ଏଇଟା କହିଲା ପରେ ଅନ୍ୟାଭିଳାଷିତ ଗୋଟେ ପାଖରେ ରଖିଲେ, ତାପରେ କଣ କହିଲେ?
ଜ୍ଞାନ।
ଜ୍ଞାନ କର୍ମାଦି ଅନାବୃତମ। ଅନ୍ୟ କୌଣସି ଅଭିଳାଷ ନଥିବ ତୁମର, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଜାଗାରେ ରହିବି, ଭଲ ମୋର ସବୁ ଜିନିଷ ଦରକାର, ସମ୍ମାନ ଦରକାର, ଏ ଅଭିଳାଷ କିଛି ନଥିବ, ଅନ୍ୟ ଅଭିଳାଷ କିଛି ନଥିବ। ତାପରେ କଣ ଆଉ କଣ ରହିଲା?
ଜ୍ଞାନ
ଜ୍ଞାନ କର୍ମ।
ଅନ୍ୟ ଅଭିଳାଷ ଛାଡ଼ିକି ଯୋଉ ଭକ୍ତି କରୁଥିବ, ବହୁତ ବ୍ୟକ୍ତିଙ୍କର ଅଛି ଅନ୍ୟ ଅଭିଳାଷ ନାହିଁ, କିନ୍ତୁ ଅନ୍ୟ ଅଭିଳାଷ ନଥିଲେ ବି ଜ୍ଞାନ କର୍ମାଦି ଅନାବୃତମ, ଜ୍ଞାନ ଅନାବୃତମ, କର୍ମ ଆଦି, ଆଦି ମାନେ ଯୋଗାଦି ଯାହା ରହିଲା, କର୍ମ ପ୍ରତି ଆସକ୍ତି, ପୁଣ୍ୟାଦି କର୍ମ ପ୍ରତି ଆସକ୍ତି ନଥିବ, ଜ୍ଞାନ ସାଧନ କରିବା, ନିଜକୁ ଜ୍ଞାନୀ ବୋଲି ଜଗତରେ ପ୍ରତିଷ୍ଠା କରିବା, ଜ୍ଞାନ କର୍ମାଦି ଅନାବୃତମ, ଭକ୍ତିଟା ତା ଦ୍ୱାରା ଆବୃତ ହେଇନଥିବ। ଏତିକି କେବଳ ନୁହେଁ, ଏଇଟା କହିଦେଇ କେବଳ ସେ ରହିଲେନି, କଣ କେତେଟା ଜିନିଷ କହୁଛନ୍ତି ଗୋଟେ ଜାଗା। ଶୁଦ୍ଧ ଭକ୍ତିଟା କଣ, ପ୍ରେମଟା କଣ? ପ୍ରଥମ କଣ କହିଲେ?
ଅନ୍ୟାଭିଳାଷ।
ଅନ୍ୟାଭିଳାଷ। ଆମର ତ ଗୋଟିଏ ଷ୍ଟେପ ରହିଗଲା, ଆଉ ସେକେଣ୍ଡ ଷ୍ଟେପ କଣ କରେ? ଯୋଉ ଭକ୍ତିଟା କରୁଛେ ଆଗେ ସେ ଭକ୍ତିଟା କଣ ଫାର୍ଷ୍ଟ ଷ୍ଟେପରେ ଅଟକିଗଲା। ଅନ୍ୟାଭିଳାଷିତା ପୂର୍ଣ୍ଣମ। ପ୍ରଭୁପାଦ ମହାରାଜ କହୁଛନ୍ତି କଥା। ଭଗବାନ କହିଲେ ତୁମେ ଅନ୍ୟାଭିଳାଷିତା ଶୂନ୍ୟ, କିନ୍ତୁ ପ୍ରଭୁପାଦ କହୁଛନ୍ତି ମୁଁ ଦେଖୁଛି ଆମର ଡିସାଇପଲ ମାନେ ଅନ୍ୟାଭିଳାଷିତା ଶୂନ୍ୟ, ପୂର୍ଣ୍ଣ। ଆଗେ ଶୂନ୍ୟ, ଆଗେ ଏଇ ସ୍ଥିତିରେ ପ୍ରାପ୍ତ ହବ, ତାପରେ ଜ୍ଞାନ କର୍ମ ଆଦି ଅନାବୃତ। ତୁମର ଅନ୍ୟାଭିଳାଷ ରହିଲେ ତୁମେ କର୍ମ ପ୍ରତି ଆସକ୍ତ ହବ, ଜ୍ଞାନ ପ୍ରତି ଆସକ୍ତ ହବ, ଯୋଗ ପ୍ରତି ଆସକ୍ତ ହବ। ବିଶୁଦ୍ଧ ଯୋଉ ଭକ୍ତି, ପ୍ରେମ ଭକ୍ତିର ଯୋଉ ସଂଜ୍ଞାଟାକୁ ଦଉଛନ୍ତି, କେତେ ସୁନ୍ଦର କରି ଦଉଛନ୍ତି, ଆକୁ ଅନୁବାଦ କରୁଛନ୍ତି ଚୈତନ୍ୟ ଚରିତାମୃତରେ। ଅନ୍ୟାଭିଳାଷିତା ଶୂନ୍ୟ, ଫାର୍ଷ୍ଟ ଷ୍ଟେପ ତ ଅଟକିଗଲା ଆମେ, ଅଭିଳାଷ ଗୋଟେ ରହୁଛି, ଆଉ ବଡ଼ ହବାର ଅଭିଳାଷ ହଉ ବା ଭଲ ଖାଇବାର ଅଭିଳାଷ ହଉ, ସୁଖ ରହିବାର ଅଭିଳାଷ ହଉ, ଅଭିଳାଷ ଗୋଟେ ରହୁଛି ନା, କଣ କରିବେ ଯିବ? ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ। ଦିଟା ଷ୍ଟେପ ପରେ ତୃତୀୟ ଷ୍ଟେପ କହିଲେ କଣ କହିଲେ?
ଆନୁକୂଲ୍ୟ।
ଆନୁକୂଲ୍ୟ। ଏଇଟା ସବୁଠୁ ବଡ଼ କଷ୍ଟ, ଇଏ ହଉଛି ସବୁଠୁ, ଇଏ ସବୁଠୁ ବଡ଼ ମାର୍ମିକ ଜିନିଷ। କଣ?
ଆନୁକୂଲ୍ୟ।
ଆନୁକୂଲ୍ୟେନ କୃଷ୍ଣ ଅନୁଶୀଳନମ, ଅନୁକୂଳ ଭାବରେ କୃଷ୍ଣଙ୍କର ଅନୁଶୀଳନ କରିବା। ଆନୁକୂଲ୍ୟେନ କୃଷ୍ଣ ଅନୁଶୀଳନ ଭକ୍ତିର ଉତ୍ତମ। ଉତ୍ତମ ଭକ୍ତି କହିବା ଦ୍ୱାରା ତା ମାନେ ଆଉ କଣ କହିଲେ? ମଧ୍ୟମ ଭକ୍ତି ଅଛି, କନିଷ୍ଠ ଭକ୍ତି ବା ପ୍ରଥମ ସ୍ତରର ଭକ୍ତି ଅଛି, ଯେ ଅଭିଳାଷ ନେଇକି ଭକ୍ତି କରୁଛି। ଏଇ ଉତ୍ତମ ଭକ୍ତିର ସଂଜ୍ଞାଟା ଦେଲେ, ତା ଦ୍ୱାରା ମଧ୍ୟମ ଭକ୍ତି ଆଉ କଣ ପ୍ରାଥମିକ ସ୍ତରର ଭକ୍ତି କଣ ତ ବୁଝି ନବ, ଆଉ ତ ତାଙ୍କୁ କହିବା ଦରକାର ନାହିଁ। ଯିଏ ଅନ୍ୟ ଏଥିରୁ ଜଣା ପଡୁଛି, ଏମିତି କୋଉ ସଂଜ୍ଞା ନାହିଁ, ଯଦି ଏଥିରୁ ଜଣା ପଡୁଛି କଣ, ଯିଏ ଅନ୍ୟ ଅଭିଳାଷ ସ୍ତର ରହିଲା ସେ ରହିଲା ପ୍ରାଥମିକ ଭକ୍ତି ସ୍ତରରେ। ଯେ ଜ୍ଞାନ କର୍ମ ଅନ୍ୟ ଅଭିଳାଷ ନାହିଁ, କିନ୍ତୁ ଜ୍ଞାନ କର୍ମ ସ୍ତରରେ ଆବୃତ ହେଇ ତାର ରହିଛି, ଜ୍ଞାନ ଅନୁସରଣ କରୁଛି, କର୍ମ ପ୍ରତି ଆସକ୍ତି ରହିଛି, ଲାଭ ପୂଜା ପ୍ରତିଷ୍ଠାର ଆସକ୍ତି ରହିଛି, ତାର କଣ ଅବସ୍ଥା?
ମଧ୍ୟ।
ସେ ମଧ୍ୟମ ହବ। କିନ୍ତୁ କୃଷ୍ଣାନୁଶୀଳନ ଏ ତ ବହୁତ ବଡ ଜିନିଷ। କୃଷ୍ଣାନୁଶୀଳନ ମାନେ କଣ?
କୃଷ୍ଣ ସେବା କରି ଅନୁକୂଳ।
କୃଷ୍ଣଙ୍କର ଆଚାର୍ଯ୍ୟ ମାନେ ବହୁତ ବଡ ବଡ ବ୍ୟାଖ୍ୟା, ଅନୁକୂଳ କୃଷ୍ଣଙ୍କର ସେବା କରିବା, କୃଷ୍ଣ ଅନୁଶୀଳନ, ଅନୁକୂଳ ଭାବରେ କୃଷ୍ଣଙ୍କର ସେବା କରିବା, ଅନୁକୂଳ କୃଷ୍ଣଙ୍କର ସେବା କରିବା। ବ୍ରଜରେ ଗୋପୀମାନେ, କୃଷ୍ଣ ଅନୁଶୀଳନ ଅର୍ଥ ବ୍ରଜରେ ଗୋପୀମାନେ ଯେଭଳି କୃଷ୍ଣଙ୍କର ସେବା କରୁଥିଲେ।
ସେବା।
ରମ୍ୟା କାଚି ବ୍ରଜବଧୂ ବର୍ଗେଣ ଯା କଳ୍ପିତା, ମହାପ୍ରଭୁ କହିଲେ ବ୍ରଜବଧୂ ମାନେ ଯେଭଳି ଭାବରେ ସେବା କରୁଥିଲେ, ସେଇ ବ୍ରଜବଧୂ ମାନଙ୍କର କଥା ଏଠି ପଡ଼ିଛି। ଗୋପୀମାନେ ଯେମିତି ସେବା କରୁଥିଲେ। ଆଚ୍ଛା, ସେବା କରିବାର କଣ କଣ ଆବଶ୍ୟକ ରହିଛି? ଗୋଟେ ସେବାର କଣ କଣ ଧର୍ମ ରହିଛି? ଯୋଉ ସେବା ତୁମେ କରିବ, ତୁମେ ଯାହାକୁ ଗୋଟେ ସେବା କରିବ, ତାର କଣ କଣ କାର୍ଯ୍ୟ ରହୁଛି, ଧର୍ମ କଣ ଗୋଟେ ରହୁଛି? ତୁମେ ସେବା କରିବା ପୂର୍ବରୁ ତୁମର କଣ ପ୍ରଥମେ ରହୁଛି? ଆଗେ ଗୋଟେ ମାନସିକ ପ୍ରସ୍ତୁତି, ଗୋଟେ ଇଚ୍ଛା ଜାଗ୍ରତ ହଉଛି। ସେଟା ସୁଖ ଦିଏ ନା ଦୁଃଖ ଦିଏ? ମା ଯେତେବେଳେ କହିବ ମୁଁ ରୋଷେଇ କରିବା ପାଇଁ ଯିବି, ସେ କଣ କହୁଛି? ମୋ ପୁଅ ପାଇଁ ରୋଷେଇ କରିବା ପାଇଁ ଯିବି, ସେ କଣ କଷ୍ଟ ଭୋଗୁଛି? ହଁ, ଦେଖ, ସେବାର ଯୋଉ ସେବାଟା, ଭଗବାନଙ୍କ ଯୋଉ ସେବାଟା ରହିଛି, ସେ ସେବାଟାରେ ଆମେ କୋଉଠି ଅଟକି ଯାଇଛେ? ଯୋଉ ଆନୁକୂଲ୍ୟେନ କୃଷ୍ଣାନୁଶୀଳନ, ସେ ହେଇପାରୁନି। ୟାକୁ ସେବା ବୋଲି କୁହାଯାଇଛି, ଏଟା ସେବା ଧର୍ମ। ଗୋଲକରେ ଆଉ କିଛି ନାହିଁ, କେବଳ ସେବା ଧର୍ମ। ସେଠି କେବଳ ସେବା ଅଭିଳାଷ କରେ ନରୋତ୍ତମ ଦାସ। ସେଠି କେବଳ ସେବା ଅଭିଳାଷ, ସେଠି କେବଳ ସେବା, ଆଉ ସେଠି କିଛି ନାହିଁ। ଏ ସେବା ପୂର୍ବରୁ ଆମେ କେମିତି ଅଟକି ଯାଉଛୁ? କୃଷ୍ଣାନୁଶୀଳନମ ଭକ୍ତିର ଉତ୍ତମ, ଅନୁକୂଳ କୃଷ୍ଣଙ୍କର ବା କୃଷ୍ଣଙ୍କୁ ଅନୁକୂଳ ଭାବରେ ସେବା କରିବା। କୁବ୍ଜାର ସେବା ଅନୁକୂଳ ସେବା ନୁହେଁ। କୁବ୍ଜା କଣ ସେବା କରିବା ପାଇଁ ଚାହୁଁଥିଲେ କି ଆପଣ ଆସନ୍ତୁ ମୋ ଘରକୁ? ତାର ସେବା ଅନୁକୂଳ କାହିଁକି ନୁହେଁ? ସେଥିରେ ସୁଖ ବାଞ୍ଛା ଅଛି। ଆମେ ଉତ୍ତମ ଭକ୍ତି, ପ୍ରେମ ଭକ୍ତି କଥା ବିଚାର କରୁଛେ। ଅନୁକୂଳ କୃଷ୍ଣଙ୍କର ସେବା ବା ଅନୁକୂଳ ଭାବରେ କୃଷ୍ଣଙ୍କର ସେବା ମାନେ କିଞ୍ଚିତ କୃଷ୍ଣଙ୍କର ମନରେ ଯେଭଳି ଉଦ୍ବେଗ ନ ହୁଏ, ଦୁଃଖ କଥା ଛାଡ଼, ଉଦ୍ବେଗ ନ ହବ, ତାର ବ୍ୟବସ୍ଥା କରାଯାଏ ଅନୁକୂଳ କୃଷ୍ଣ ବା କୃଷ୍ଣ ଅନୁଶୀଳନ। ପ୍ରଥମେ ସେବା କରିବା ପୂର୍ବରୁ ପ୍ରଥମେ କଣ ଲାଗୁଛି? ମନରେ ଉତ୍ସାହ, ଆନନ୍ଦ ଭରି ଯାଉଛି। ଯେମିତି ମା ଦେଖୁନା, ଏ ଯୋଉ ଗରିବ ଲୋକଟା ରୋଷେଇ କରିବା ନେଇ କଣ କରୁଛନ୍ତି, ଏ ବୁଢା କଣ କରୁଛି, ବୁଲୁଛି ନା ନାଇଁ ସବୁବେଳେ ଦେଖୁଛୁ ନା, ଗୋବର ତାର ଉଠଉଛି। ଯଦି ସ୍ୱାମୀ ଏତିକି ଗୋବର ଉଠୁ, ତାହେଲେ ସ୍ତ୍ରୀର କେତେ ମନ ଥିବ? ଘଷି 2 ଖଣ୍ଡ ଆଣିକି ଲୋକ ଦେଖୁନା, ସେ ରୋଷେଇ କରୁଛି ତାର ପୁଅ ପାଇଁ, ତାର ପରିବାର ପାଇଁ। ଆଗେ ଗୋଟେ ସେବା କରିବା ପୂର୍ବରୁ ପ୍ରଥମ କଣ ଧର୍ମ ଆଗେ ଆସେ? ଉତ୍ସାହ, ଆନନ୍ଦ। ଏଟା ସେବାର ଧର୍ମ, ଏଟା ଅନୁକୂଳ କୃଷ୍ଣଙ୍କ ବା ମୋ ପ୍ରିୟତମକୁ ଖୁସି କରିବି। ଯଦି ମା ଚାହୁଁନି ମୋ ପୁଅକୁ ମୁଁ ଖୁସି କରିବି, ଆଗେ ଆନନ୍ଦ ଉତ୍ସାହ ଆସିବ। ତାପରେ ଦ୍ୱିତୀୟରେ ସେବା କରି ତୁମେ କଣ କର? ନିଜକୁ ସମର୍ପଣ କର ଦେହଟା। ତ ସେବାରେ ଯଦି ତୁମେ ନିଜକୁ ଭୁଲି ନ ପାରିଲ, ଆଉ ତୁମେ କି ସେବା କରୁଛ? ସେବାରେ ଭୁଲିବାକୁ ପଡିବ। ନ ଭୁଲିଲେ ତୁମେ ମନେ ରଖିଛ, ତାହେଲେ ଆଉ ତୁମେ ତ ସେବାଟା ଏଠି କରୁନ। ତୁମର ଯଦି ଅଲଗା କଥାଟା ମନେ ପଡ଼ିଲା, ଏଠି ସେବା କେମିତି ହେଲା? ଏଠି ସେବା ନାହିଁ। ସେବା ସମୟରେ ତୁମେ ଯଦି ଅଲଗା କିଛି ଜିନିଷ କିଛି ମନେ ପଡୁଛି, ତାହେଲେ ସେବା କୃଷ୍ଣଙ୍କ କତିକି ଯାଇପାରୁନି। ସେବା ଏଟା ଅନୁକୂଳ ସେବା ହଉନି, ଆଉ ମନେ କେମିତି ପଡୁନି? ସେବାଟା ଏଟା ହଉଛି ନା। ଭଗବାନ ଦେଖିନାହାନ୍ତି ସେବା? ଭଗବାନଙ୍କର ସେବା କରୁଥିଲେ 18 ଦିନ ମହାଭାରତ ଯୁଦ୍ଧରେ, କାହାକୁ ମନେ ରଖିଥିଲେ? କେତେଟା ଫୋନ କଲ୍ ଭଗବାନଙ୍କର ଆସିଥିବ? କେତେ ଭକ୍ତ ଦୁନିଆରେ ଡାକିଥିବେ ନା? 18 ଦିନ ଭିତରେ ଆଉ କେହି କୌଣସି ଭକ୍ତ ଡାକି ନଥିବେ। ଭଗବାନ କଣ କରୁଥିଲେ 18 ଦିନ ଭିତରେ ଦ୍ୱାରକାରେ, ଏ ହସ୍ତିନାପୁରରେ, କୁରୁକ୍ଷେତ୍ରରେ କଣ କରୁଥିଲେ? କେବଳ ଅର୍ଜୁନର ସେବା, ଅର୍ଜୁନ ଘୋଡ଼ା ରଖିବା, ଅର୍ଜୁନକୁ ଚିନ୍ତା କରିବା, ଅର୍ଜୁନ ବା ସେବା ଗୋଟା। ସେବାର ମାନେ ତୁମେ ଭୁଲି ନା ମାନେ ଆଉ କଣ? ତୁମେ ହଜି ଗୋଟେ, ଏଟା ଗୋଟେ ହଜି ଯିବାର ଲୋକମାନଙ୍କର କଥା କଣ ବୁଝିପାରୁଛ ନାଇଁ? ଗୋଟେ ହଜିଗଲେ ଯେମିତି ଲୋକ କଣ ହବ? ଏଇ ଦେଖୁନା, ଏଇ ଯୋଉ ଆସୁଛନ୍ତି, ଯୋଉ କଣ ହେଟା କହୁଛ, ହଂସ ଯୋଉଟା, ସେ କଣ ହେଲେ ଆରେ 2-4 ଦିନ ଆଗେ ଖୋଜିଲେ, ଏପଟେ ସେପଟେ ବୁଲିଲେ, ମା କଣ ବର୍ତ୍ତମାନ ଭୁଲିଗଲେ, ହଜିଗଲେ, ତାଙ୍କ ମାକୁ ଭୁଲିଗଲେ, ସବୁ ଭୁଲିଗଲେ। ବର୍ତ୍ତମାନ କଣ କରିବେ? ସେ ହଜିଗଲେ। ସେବା ଗୋଟେ ଜିନିଷ, ଭଗବାନଙ୍କର ଯୋଉ ଅନୁକୂଳ ସେବା, ଅନୁକୂଳ, ଏଇଟା ସାଧାରଣ ଭକ୍ତ ବୁଝିପାରିବେ ନା, ସାଧାରଣ ସ୍ଥିତିର ଜିନିଷ ନୁହେଁ। ଏଟା କଣ ଖାଲି ଖଟିବ, ତାକୁ ଲାଗିବ ଖଟିବା, କଣ ଗୋଟେ ଖାଲି ଖଟୁଥିବ ନା କଣ ଜୀବନ ସାରା? ଏଠି ହବୁ କଣ ତୁ? ଆଉ ବଡ ଜିନିଷ ତ କଣଟା କରିବ? ବହୁତ ବଡ ତୁମେ ସ୍ଥିତି ଗଲା ପରେ କଣ କରିବ? ସର୍ବୋଚ୍ଚ ସ୍ଥିତିରେ ରାଧିକା ଅଛନ୍ତି। କୃଷ୍ଣ ମା କେବଳ ଇଚ୍ଛା କରୁଛନ୍ତି ରାଧାରାଣୀଙ୍କର ଆଉ କିଛି କାମ ନାହିଁ। କଣ କଣ ରାଧାରାଣୀଙ୍କର କଣ କାମ? ଖାଲି ରୋଷେଇ ପାଇଁ। ରାଧାରାଣୀ କେବଳ ରୋଷେଇ କରିବା ପାଇଁ ଯାଆନ୍ତି। ରାଧିକାର ପକ୍ୱର୍ଣ୍ଣ ବିବିଧ ବ୍ୟଞ୍ଜନ ପରମ ଆନନ୍ଦେ କୃଷ୍ଣ ବିବିଧ ବ୍ୟଞ୍ଜନ ଲେଖିଦେଲେ, ବିଭିନ୍ନ ପ୍ରକାର ରୋଷେଇ କରିଦେଲେ ରାଧାରାଣୀ। ଆଉ ବର ଦେଇଛନ୍ତି କିଏ? ଦୁର୍ବାସାଙ୍କର ବର ପାଇଛନ୍ତି, ଅମୃତ ହସ୍ତା। ଯଶୋଦା ଜାଣିଛନ୍ତି, ସେଥିପାଇଁ ବିଭିନ୍ନ ବାହାନା କରି ଡକେଇବେ ନା, ରାଧାରାଣୀ ଆଇଲେ ମୋ ପୁଅ ସେ ଅମୃତ ହସ୍ତା, ମୋ ପୁଅର ଠିକ ବଳ। ରାଧିକାର ପକ୍ୱର୍ଣ୍ଣ ବିବିଧ ବ୍ୟଞ୍ଜନ ପରମ ଆନନ୍ଦେ କୃଷ୍ଣ କରେ ଭୋଜନ। ରାଧାରାଣୀ ରୋଷେଇ କରିକି ଦଉଛନ୍ତି, ଆଉ ଇଏ କଣ, ଇଏ କଣ ବୁଝିବାକୁ ପାଠ ଇଏ? ତୁମେ ଯାହା କର ସେବାଟା ତ ତୁମ ସେବାରେ ତୁମେ ପ୍ରଥମ ଜିନିଷ ତୁମର ଉତ୍ସାହ ଆସୁନି, ଆଉ ଦ୍ୱିତୀୟ ଜିନିଷ ତୁମେ ହଜି ଯାଉନ। ଯଦି ତୁମେ ହଜି ଯାଉନ, ଆଉ ତୁମର ଆଉ କଣ? ତୁମେ ତ ଭୁଲି ପାରୁନ, ତୁମେ ଆଉ ନିଜକୁ ଭୁଲି ପାରୁନ, ସେବା କେମିତି ହେଲା? ତୁମେ ନିଜକୁ ଭୁଲି ପାରୁନ, ସେବା କେମିତି ହେଲା? କର୍ମର ଲୋକ ଭୁଲି ଯାଉଛନ୍ତି, ଆଉ ଖାଇବା ଭୁଲି ଯାଉନାହାନ୍ତି। ଏଇ ଯୋଉ ଆସୁଛନ୍ତି ଯୁବକ ଗୁଡ଼ା ଦେଖୁନା, ଟୋକା ଦିଟା କେତେ କିଲୋମିଟର ଦୂର ଆସୁଛନ୍ତି? କେତେ କିଲୋମିଟର ଦୂରରେ କାଳିଆ? 20 କିଲୋମିଟର ଦୂର ଗାଡ଼ି ଧରିକି ଆସୁଛନ୍ତି। କେତେବେଳେ? ସକାଳ 6ଟାରେ ଆସିକି ପହଞ୍ଚି ଯାଉଛନ୍ତି। ମୁଁ ପଚାରିଲି, କଣ ଖାଇକି ଆସୁଛୁ? ପଖାଳ ଫଖାଳ ନା? 6ଟାରେ ଆଜ୍ଞା କଣ ଖାଇବି? କଣ ଟିକେ ଜଳଖିଆ ଧରିକି ଆସିଥିବ, ଶୁଖିଲା ପାରୁଟି ଖାଇକି 2 3ଟା ପର୍ଯ୍ୟନ୍ତ ରହୁଛି। 500 ଟଙ୍କା ପାଇଁ ସେ 6 ଘଣ୍ଟା ଭୁଲି ଯାଉଛି ନିଜକୁ। ଯେ ନିଜକୁ ନ ଭୁଲନ୍ତା, ଖରାରେ ସେ କାମ କରନ୍ତା?
ତା ପରିବାର ପିଲା, ମୋ ପିଲାଟା ଦେଖିବି, ମୋ ଛୁଆଟାକୁ ଦେଖିବି, ତା ସ୍ତ୍ରୀ ମୁଖକୁ ଦେଖିକି 6 ଘଣ୍ଟା ସେ ପୁରା ଖରାରେ, ଏ ଖରାରେ ଦେଖୁଛ ନା, ମଣିଷ ବାଇଗଣ ପକେଇଲେ ସିଝିଯିବ, ସେ ପୁଣି ଖାଉନି। ଆରେ ଖାଇକି ଟିକେ କାମ କର, ଶୁଖିଲା ପାରୁଟି ଖାଇଦେଲେ, କଦଳୀ ଖାଇଦେଲେ, କାମ କଲେ, ଭୁଲି ଯାଉଛନ୍ତି ନା। ଆଉ ପଇସା କମାଇବା ପାଇଁ ନିଜକୁ ଭୁଲୁଛନ୍ତି। ଆଜି ଦୁନିଆରେ ଯେଉଁମାନେ ଧନ କମେଇଛନ୍ତି ସେମାନେ ନିଜକୁ ଭୁଲି ଯାଇଛନ୍ତି। ନ ଭୁଲି କେହି କିଛି କରିପାରିବେନି ଜୀବନରେ। ଆଉ ସିଏ ଏତେ କଷ୍ଟ କଲା ପରେ ଭୋଗ କରିପାରିବେନି। ଭକ୍ତର ଜିନିଷ ହେଉଛି, ଭକ୍ତରେ ତୁମକୁ ନିଜକୁ ହଜିଯିବାକୁ ପଡ଼ିବ। ଗୋପୀମାନେ ହଜି ଯାଇଥିଲେ ନା, ଆଉ ସବୁ ହଜି ଯାଇଥିଲେ, ତାଙ୍କର କିଛି ତାଙ୍କ ଠିକଣା ବି କିଛି ନଥିଲା। ତାଙ୍କ ଠିକଣା କେବଳ ଗୋଟିଏ ଠିକଣା ସେ ଜାଣିଥିଲେ, କୃଷ୍ଣ। ଗୋପୀମାନଙ୍କ ଠିକଣା କିଛି ନାହିଁ, ତାଙ୍କର ଆଇଡି କାର୍ଡ କିଛି ନାହିଁ। ତାଙ୍କର ଆଇଡି କାର୍ଡ ହେଲା ସେ କେବଳ ହିଁ କୃଷ୍ଣ। ସେ ଆଉ କିଛି ଜାଣନ୍ତିନି। ତାଙ୍କୁ ଯାହା ପଚାରିଲେ ବାପାଙ୍କ ନାମ, ବାପା ନାମ, ଆଚାର୍ଯ୍ୟମାନେ ଶାସ୍ତ୍ରରେ ଲେଖିଛନ୍ତି, ସେ କିଛି ଜାଣିନଥିଲେ। ସେ ଜାଣିଥିଲେ କେବଳ କୃଷ୍ଣଙ୍କୁ ଜାଣିଥିଲେ, ଆଉ କିଛି ଜାଣନ୍ତିନି। ଇଏ ତୁମେ ତ ହଜି ପାରୁନ, ଅନୁକୂଳ ଭାବରେ ସେବା କ'ଣ କରିବ? ଅନୁକୂଳ କୃଷ୍ଣଙ୍କର ସେବା କ'ଣ କରିବ? ହଜିଯିବାକୁ ପଡ଼ିବ ସବୁଥିରେ। ଯେଉଁଥିରେ ଲାଗିଲେ ତୁମେ ଗୋଟେ ଶବ୍ଦ ଓଡ଼ିଆରେ କୁହନ୍ତି, ଜୋକ ଭଳିଆ ଲାଗିବ। ଜୋକ ମାନେ କ'ଣ ଦେଖିଛ? ଜୋକ କେମିତି ଲାଗେ? ପୁରା ଲାଗିକି ରହିବ, ରକ୍ତ ପୁରା ପିଇଦେବ, ତମେ ଖସିବ, ନ ଖସିବନି। ତୁମର ସେଇ ଟେଣ୍ଡେନ୍ସି ନହେଲେ ତୁମେ କିଛି ସ୍ୱାଦ ପାଇପାରିବନି, ଉତ୍ତମ ଭକ୍ତି ହବନି। ସେଥିପାଇଁ ସେ ଲେଖିଲେ କେତେଟା ଜିନିଷ ରଖିଲା, ଅନ୍ୟାଭିଳାଷିତାମ ଶୂନ୍ୟମ। ତୁମେ ତ ଅନ୍ୟାଭିଳାଷିତା ପୁରା ଭରପୁର ହେଇକି ରହୁଛ, ତୁମେ କ'ଣ ଭକ୍ତିରେ ପଶିବ? ପଶି ବି ପାରିବ ନା। ତୁମର ଅଦର ଡିଜାୟାର୍ସ ଗୁଡ଼ା ରହୁଛି, ମୁଁ ଏଇଟା ହେବି, ମୁଁ ସେଟା କରିବି, ମୁଁ ଏଟା। ଆରେ ତୁମେ କରିବା କଥା କାହିଁ ଚିନ୍ତା କରୁଛ? ଆଗେ ପଶିଯାଅ ଆଗେ ଘର ଭିତରକୁ, ଆଗେ ପଶ ଟିକେ ଭିତରକୁ ପଶିଯାଅ, ତାପରେ ତୁମେ ଚିନ୍ତା କରିବ। ଏସବୁ ଟିଚିଂସ୍ ଖାଲି ଘୋଷା ପାଠ ଗୁଡ଼ା ଖାଲି ଘୋଷି ଖାଲି ମନେ ରଖିଲେ କ'ଣ ହବ ନା କହିଲେ କ'ଣ ହବ? ମହାପ୍ରଭୁ ଏଇଟା ପଢୁଥିବା ଡେଲି, ନ ଧନମ ନ ଜନମ, ସେଟା କ'ଣ? ସେଟା ନ ଧନମ ନ ଜନମ ନ ଏଇଟା ଅନ୍ୟାଭିଳାଷିତା ଶୂନ୍ୟର ସରଳ ଶୂନ୍ୟ ମହାପ୍ରଭୁ ଦେଇଦେଲେ। ଅନ୍ୟାଭିଳାଷିତା ଶୂନ୍ୟ, ଅନ୍ୟାଭିଳାଷିତାଟା କ'ଣ ମହାପ୍ରଭୁ କହିଦେଲେ। କ'ଣ ସେଟା? ନ ଧନମ ନ ଜନମ ନ ସୁନ୍ଦରୀ କବିତାಂ ବା ଜଗଦୀଶ କାମ। ଏଇଟା ଅନ୍ୟାଭିଳାଷିତା, ଏଇଟା ସବୁ ଅନ୍ୟାଭିଳାଷ। ମୋର ଧନ ଦରକାର ନାହିଁ, ବହୁତ ଅନୁଗାମୀ ବି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ମୋର କୃଷ୍ଣ ହିଁ ଦରକାର, କୃଷ୍ଣଙ୍କର ଦରକାର। ଅନ୍ୟାଭିଳାଷିତ ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ, ତାପରେ କୃଷ୍ଣ ଅନୁଶୀଳନ। ତୃତୀୟ ହେଲା ନିଜକୁ ହଜିଯିବା। ଏ ଯୋଉ କୃଷ୍ଣଙ୍କର ସେବାରେ ପ୍ରଥମ ହେଲା ଗୋଟେ ଉତ୍ସାହ ସବୁବେଳେ ରହିବ, ନିଜକୁ ତୁମେ ଡୁବିଯିବ ପୁରା ସେବାରେ। ସେ ଭକ୍ତିବିନୋଦ ଶବ୍ଦରେ ଲେଖିଲେ ନା, ଭକତି ବିନୋଦ ତୁମାର ସେବାରେ ଆନନ୍ଦେ ଡୁବିଆ ତରେ ଲେଖିଲେ ନା, ସେ ଡୁବିଯିବ ଆଉ ବୁଡ଼ିବ ଆଉ। ଏଟା କଣ ସେଣ୍ଟିମେଣ୍ଟ କଥା ନା କଣ? ଦେଖୁନା ଏଠି ଲେଖିଦେଲେ ଡୁବିଆ ଆନନ୍ଦେ ଡୁବିଆ ତରେ, ସେବାରେ ଆନନ୍ଦରେ ବୁଡ଼ ମାରିକି ଦିନ ଯାଉଛି। ଆଉ କଣ? ଭକତି ବିନୋଦ তোমার ସେବାয় ଆନନ୍ଦେ ଡୁବିଆ ତରେ।
তোমার ଭକତି ବିନୋଦ ଆନନ୍ଦ।
ହଁ ହଁ, ଆନନ୍ଦେ ଡୁବିଆ ତୁମାର ସେବାର ତରେ, ତୁମ ସେବାରେ ଆନନ୍ଦରେ ଡୁବ ମାରିକି ଭକ୍ତି ବିନୋଦ ଠାକୁର ତରିଯିବ। ଆଉ ତୁମକୁ ତ ଆମକୁ ତ ଗୋଟେ ସେବାରେ ଉତ୍ସାହ ନାହିଁ ପ୍ରଥମେ ହେଲା, ଆଉ ସେବାରେ ତୁମେ ନିଜକୁ ହଜି ପାରୁନ। ଆଉ ତୁମେ ନ ହଜି ପାରିଲେ କୋଉଥିରେ ସୁଖ ମିଳିବ? ତୁମେ ସବୁ ଏ ଗ୍ୟାରେଜ ଭିତରେ ତୁମେ ତ ସବୁ ଜୀବନ କିଛି ଦେଖିନ, ଯାହା ଗୋଟେ କଲ ଗୋଟେ କରିଦେଲ, ତାକୁ ପଳେଇ ଆସିଲ। ସବୁ କାମଟା ତୁମେ ଲକ୍ଷ୍ୟ କରି ତୁମେ ଦେଖିବ ଜୀବନରେ ଯେଉଁମାନେ ଆଜି କିଛି କିଛି ଗୋଟେ ଏକ୍ସପର୍ଟନେସ୍ ପାଇଛନ୍ତି ସେମାନେ ସବୁ ହଜି ଯାଇଛନ୍ତି। ଯେଉଁମାନେ ସବୁ ଏକ୍ସପର୍ଟ ଲୋକ, ଏ ଯେଉଁ ରେଡ଼ିଓ ଆଗରୁ ସବୁ ଥିଲା, ସେ ମୋର ମନେ ଅଛି, ମୁଁ ଯେତେବେଳେ କଲେଜରେ ରହୁଥିଲି ଗୋଟେ ମର୍ଫି ରେଡ଼ିଓ ଛୋଟିଆଟେ, ସେ ମର୍ଫି ରେଡ଼ିଓ ଏଠି ଗୋଟେ ପକେଟ୍ ରେଡ଼ିଓ ତାକୁ କୁହନ୍ତି, ସେ ଭାରି କଷ୍ଟଲି ରେଡ଼ିଓ ଗୋଟେ, ମୁଁ କୋଉଠୁ ମୋତେ କିଏ ଗୋଟେ ଦେଇଥିଲା ମର୍ଫି ରେଡ଼ିଓ। ସେଥିରେ ସବୁ ରେଡ଼ିଓ ସବୁ ନ୍ୟୁଜ୍ ଫ୍ୟୁଜ୍ ସବୁ ଶୁଣନ୍ତି, ଗୀତ ଶୁଣନ୍ତି। ସେ ରେଡ଼ିଓ ବାର ବାର ଖରାପ ହେଇଯାଏ, ମର୍ଫି ରେଡ଼ିଓ ତାକୁ ସଜେଇ ପାରିବେନି କି, ଛୋଟ ପକେଟ୍ ରେଡ଼ିଓଟା ବେଶୀ ଖରାପ ହୁଏ, ତାକୁ ମୁଁ ନେଇକି ଯାଏ, ସେ ମୋର ମନେ ଅଛି କଲେଜରେ ରେଡ଼ିଓ ଦୋକାନ କତିକି ନେଇକି ଯିବି, ସେ ଲାଗିଥିବ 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 ଲାଗିଥିବ, ମୁଁ କହେ ନ ହବ ନା କାଲି ନା ହବନି କାହିଁ ଦେଖିବା ନା, ଆଉ ଗୋଟେ ଛୋଟିଆ କାମ କାହିଁକି ହବନି ଦେଖିବା ନା, ଆଉ ଛାଡ଼ିବା। ମୁଁ ତାକୁ ବିରକ୍ତ, ମୁଁ ଯାଉଛି ପଳଉଛି, ହଁ ତୁମେ ଯାଅ, ତୁମେ ମତେ ବାବା ତୁମେ ପଳାଅ ମୁଁ ଦେଖିବି। ତାପରେ ତା ଦିନ କଣ କହିବ ରାତି 12ଟା ପର୍ଯ୍ୟନ୍ତ ଲାଗିଲେ ଲାଗି ତାକୁ ସେଟ୍ କଲି। ସିଏ ସେଇ 50 ଟଙ୍କା ପାଇବ କି ନାହିଁ? ସିଏ ସେଇ 50 ଟଙ୍କାଟା ପାଇବ, ତାକୁ ମୁଁ ଯେତିକି ଦେବା କଥା ଦେବି ନା, ଆଉ ସେ ଯୋଉ ପାର୍ଟଟା ଚେଞ୍ଜ କରିବା କଥା ସେତିକି ଚେଞ୍ଜ କରିବ ନା ଆଉ। କିନ୍ତୁ ସିଏ ଯୋଉ 5 ଘଣ୍ଟା ସେଥିରେ ବୁଡ଼ିଗଲା, ଏଇଟା କ'ଣ ମୁଁ ସଜଉଛି, ଏଇଟା କାହିଁକି ହବନି, ଗୋଟେ ମେକାନିକ ମୁଁ କାହିଁକି ପାରିବିନି?
ସେମାନେ ଖାଆନ୍ତିନି। ତୁମେ ଦେଖିନ, ତୁମେ ସବୁ ଜାଣିନ କି ଜାଣିନ, ବସିନ ଏ ଗ୍ୟାରେଜ ଲାଇନରେ ଯାଇକି। ଆମେ ସବୁ ଗ୍ୟାରେଜ ଭିତରେ ପଶିକି ରହିଛୁ ନା। ଏ ଗ୍ୟାରେଜ ଯୋଉ ଇଞ୍ଜିନ ସବୁ କାମ ହଉଥିବ, କ'ଣ ଏଟା କୁହନ୍ତି ଆମର ଇଞ୍ଜିନ ଗୁଡ଼ା ସବୁ ହୁଏ, କ'ଣ ଏଟା କୁହନ୍ତି ତୁମର?
ଓଭରଅଲିଂ।
ଓଭରଅଲିଂ। ପୁରା ଇଞ୍ଜିନ ଖୋଲା ହବ, ଇଞ୍ଜିନ ଖୋଲା ହେଇକି ଯେତେବେଳେ ଲାଷ୍ଟ ସବୁ ସେଟିଂ ହଉଥିବ, ପ୍ୟାକିଂ ହଉଥିବ, ସେ ଫିଟିଂ ତାର ସେ କ'ଣ ସେଟା କୁହନ୍ତି, ପିଷ୍ଟନ ସବୁ ପଲିସ ହେଇକି ଆସିବ, ସେ ପିଷ୍ଟନ ସେଟ୍ ହଉନଥିବ, ସିଏ ରାତି ଥିବ ସେଇ କଳା ମଳା ହେଇକି ସେ ଗଡୁଥିବେ ତାର ତଳେ ପଶିକି, ସିଏ ରାତି ବାହାର ହେଇଯାଉ, ସିଏ ବାହାରିବେନି। କହିବେ ନା ଆଜି ଇଞ୍ଜିନଟା ଚଢ଼େଇବା ନା, ତାଙ୍କ ଭାଷା ସବୁ, ଇଞ୍ଜିନଟା ଚଢ଼େଇବା ନା, ଷ୍ଟାର୍ଟ କରି ଛାଡ଼ିବା ନା। ସେ କହିବେନି, ସେ ବିଡ଼ି ଖାଇକି ସେଇଥିରେ ସେ ବସିକି ସେଇଥିରେ ତାର ଗଡୁଥିବେ। କିନ୍ତୁ ସେ ଲୋକ, ସେ ଗୋଟେ ମଣିଷଟା ନୁହେଁ, ସେ ଗୋଟେ ମଣିଷ ନୁହେଁ କି? ତା ଦେହ ଧର୍ମଟା କେମିତି ଭୁଲି ଯାଉଛି? ନା କେବଳ ପଇସା ପାଇଁ ନୁହେଁ, କେବଳ ପଇସାଟା ସବୁବେଳେ ତୁମେ ଗୁରୁତ୍ୱ ଦିଅନି। ଏ ପଇସା ପାଇଁ ସେମାନେ କରନ୍ତିନି, ତାଙ୍କୁ ଗୋଟେ ଆନନ୍ଦ ମିଳୁଛି। ମୁଁ ଜଣେ କାରିଗର, ମୁଁ ଗୋଟେ କାମଟା କରିପାରିବିନି, ତାକୁ ଆନନ୍ଦ ମିଳୁଛି ନା। ଆଉ ଖାଲି ପଇସା ପାଇଁ ସବୁ ଜଗତରେ କାମ କରୁଛନ୍ତି ତୁମେ ଭାବି ଦଉଛ? ପଇସା ପାଇଁ ସମସ୍ତେ କାମ କରୁନାହାନ୍ତି। ଭଗବାନ ସୃଷ୍ଟିଟାକୁ ଚଳେଇବେ ନା। କେତେ ଲୋକ ଆନନ୍ଦରେ କାମ କରୁଛନ୍ତି, ତାଙ୍କୁ ଅଲଗା କାମ କରିବେ ସେ କରିବେନି, ଏ କାମ ଭଲ, ତାଙ୍କୁ ସିନା ଆନନ୍ଦ ଲାଗୁଛି। ଏ ଯୋଉ ଲୁହା ବାଡ଼ାନ୍ତି ଦେଖିଛ ନା ନାଇଁ, କ'ଣ ଏଟା କୁହନ୍ତି, ଏ ଭାତି ପାଖରେ ରହି କ'ଣ କମାର, ଦେଖିଛ ନା ସେଠି? ସେ ଝାଳ ଗମ ଗମ ହେଇ ବହୁତ ଧୁମ ଧାମ ପିଟୁଥିବ, ସେ ତାର ଦେଖଉଥିବ। ତୁମ ଗଲ ଦେଖିବା, ତୁମ ପଇସା ଦିଅ, ତୁମ କରିବ ଦେଖିବା। ଖାଲି ସବୁଥିରେ ପଇସାକୁ ମାପନି। ଆରେ ତାଙ୍କୁ କିଛି ଆନନ୍ଦ ଅଛି ସେଥିରେ, ସେ କର୍ମ କଲେ ତାଙ୍କୁ ଆନନ୍ଦ ପାଉଛନ୍ତି। ଗୋଟେ ଭଲ ଦାଟା ଛୁରୀଟେ ପଜେଇ ଦେବେ, ତାକୁ କିଏ ଆସି କହିଦେବ ଆଜ୍ଞା ତୁମ ଭଳିଆ କେହି ପଜଉନା, ତା ମନ ଖୁସି ହେଇଗଲା। ସେ ବଡ଼ା ବାଡ଼ି, ଆରେ ସମସ୍ତେ କିଛି ଗୋଟେ ଆନନ୍ଦରେ ବଞ୍ଚୁଛନ୍ତି ନା, କର୍ମ କରିକି ଆନନ୍ଦ ପାଉଛନ୍ତି। ତୁମେ ସେବା କରିକି ଆନନ୍ଦ ମିଳୁନି, ତୁମେ କି ଭକ୍ତ ହବ? ବାହାର ଦୁନିଆରେ ଯେତେ ଅଛନ୍ତି ଲୋକ ଦେଖ, ସେ କର୍ମ କରିକି ଆନନ୍ଦ ପାଉଛନ୍ତି। ଗୋଟେ ଅଫିସର ଭଲ କାମ କରିଦେବ, ତାକୁ ଗୋଟେ ସାଙ୍ଗେ ସାଙ୍ଗେ ତା ବଡ଼ ଅଫିସର ତାକୁ ଦେଇଦେଉଛି। ଦେଖୁନି ତୁମେ ଏଇ ଯୋଉ ଆମର କ'ଣ ଫନି ହେଲା, ଏଇ ଯେ ଏବେ ଗୋଟେ କ'ଣ ହେଲା, ଗୋଟେ ସେ ବାତ୍ୟା ହେଲା, ସେ ବାତ୍ୟାରେ କିଏ ବା କାହାକୁ ମୋଟରସାଇକେଲ ଉଠେଇଦେଲା ବେଳକୁ ତାକୁ ମେଡିକାଲ ନେଇଗଲା, ପେପର ବାହାରି ପଡି ତା ନା। ଲୋକ ସବୁବେଳେ କର୍ମ କରିକି ସୁଖ ପାଉଛନ୍ତି। ତ ଭାବରେ ସମସ୍ତେ ପଇସା ପାଇଁ କାମ କରୁଛନ୍ତି। ଗୋଟେ ଡକ୍ଟର ଗୋଟେ ସର୍ଜରୀ କରୁଛି, ଗୋଟେ ଅପରେସନ କରୁଛି, ସେ କ'ଣ ଚାହୁଁଛି? ଏ ଲୋକଟା ଗୋଟେ ଜୀବନ ପାଉ। ସେ କେତେ ପ୍ରକାର ରିସ୍କ ନେଇକି ଗୋଟେ କାମ କରୁଛି, ସେ ବଞ୍ଚି କେମିତି ଜୀବନଟା ବଞ୍ଚିଯାଉ, ପଇସା ବିଷୟରେ ସେ ଦେଖୁନି। ନାଇଁ, ସେ ତାର ମୁଁ ଏଇଟା କରିଦେଲେ ମୋର ଠିକ ଚିକିତ୍ସାଟା ସଫଳ ହବ। ସେ ପଇସାଟା ଦେଖୁନି, ତାର ଗୁରୁତ୍ୱ, ତାର ସେ ଗୋଟେ ମଜି ହେଇ କାମ କରୁଛି। ଜଗତରେ ଯେତେ ପ୍ରକାର କର୍ମ ଚାଲିଛି, ସବୁ ଲୋକ ଇମର୍ଜ, ସବୁ ବୁଡ଼ି ଯାଇଛନ୍ତି, ସେଥିରେ କାମଟା ଚାଲିଛି। ଏ ମୋବାଇଲ ଯିଏ ବାହାର କରିଛି, ଯିଏ ଇଣ୍ଟରନେଟ୍ ବାହାର କରିଛି, ଯୋଉ ଯାହା ବାହାରିଛି ନା, ସେ ଲୋକଟା ସେଥିରେ ବୁଡ଼ିଛନ୍ତି, ସେଥିପାଇଁ ସେ କିଛି ସକ୍ସେସ୍ ପାଇଛନ୍ତି। ଆଉ ତୁମେ ଉପରେ ଉପରେ କିଛି ପାଇବନି। ଉପରେ ଉପରେ ଯେ ଏଇ ମାଛ ଯୋଉ ଉପରେ ବାହାରେ, ତା କ'ଣ ହବ? ତାକୁ ବଗ ଖାଇବ, ତାକୁ ଜାଲରେ ପଡ଼ିବ, ଖରାରେ ମରିବ। ଉପରେ ତୁମେ ଯୋଉଠି ଭାସିବ ତୁମେ ମରିବ। ସଂସାର ଉପରେ ଭାସିଲେ ବି ମରିବ, ମଠରେ ଉପରେ ଭାସିଲେ ବି ମରିବ। ଉପର କାମ ଇଏ ସବୁ, ଏସବୁ ଭିତରିଆ କାମ, ଭିତରେ ବୁଡ଼। ଉପରେ ଉପରେ କିଛି ହବନି, ଉପରେ ଉପରେ କିଛି କାମ। ଠାଉରିଆ କୁହନ୍ତିନି କ'ଣ, ଉପରେ ଠାଉରିଆ ମରିଛି, ଉପରେ ଠାଉରିଆ କୁହନ୍ତିନି, ସେ ଉପରେ ଉପରେ ସବୁ ଦେଖେଇବ। ଉପର ଠାଉରିଆ କାମ, ଉପର ଠାଉରିଆ ନୀତି ଚଳିବନି। ତିଳକ ମାଳି ମାରିଦେଇକି ଆମେ ଖାଲି ଉପରେ ଡିଆଁ ଡିମ୍ କରିଦେଇକି ଏଥିରେ ପାର ହେଇପାରିବେ ନା। ଉପରେ ଆଉ କୋଉଥିରେ ନାହିଁ। କାରଣ କିନ୍ତୁ ଦେଖ, କର୍ମରେ ଲୋକମାନେ ସୁଖ ପାଉଛନ୍ତି। ତୁମେ ସୁଖ ଖୋଜିବା ପାଇଁ ଆସିଛ, କେମିତି ସୁଖ ମିଳିବ? ଭିତରେ ବୁଡ଼ିବାକୁ ପଡ଼ିବ ତୁମକୁ, ଭିତରକୁ ଯାଅ, ଡୁବିବା କାମ ସେ ଲେଖୁଛନ୍ତି। ଆଉ ଏଇଟା ସବୁ କର୍ମରେ ଲୋକ ମଜ୍ଜି ଯାଉଛନ୍ତି ନା। ଆମେ ସବୁ ନିଜେ କାମ କରୁଛୁ, ଦେଖୁଛୁ, ଆଉ ନିଜେ ସବୁ ଏ ଗ୍ୟାରେଜ ଗାଡ଼ି ଫିଟିଂ କରିବା, ଗ୍ୟାରେଜ କରିବା, ଏ ଟାୟାର ଦୋକାନ କତୁରୁ ଆରମ୍ଭ କରି ସବୁ କାମ ସରିଛି, ସବୁ ଦେଖୁଛୁ ଆମେ। ଘର ତିଆରି କରିବା, ସବୁ କାମ। ଲୋକମାନେ କେତେ ମଜିକି ରୁହନ୍ତି ସେମାନେ, ତାଙ୍କୁ ଗୋଟେ ସୁଖ ମିଳୁଛି। ସବୁ ପଇସା ପାଇଁ ନୁହେଁ, କର୍ମରେ ସୁଖ ପାଉଛନ୍ତି। ଆମକୁ ସେବାରେ କେମିତି ସୁଖ ମିଳିବନି? ତାହେଲେ ଆମେ ସେଟା ଭଗବାନଙ୍କର ବୋଲି ଭାବୁନେ, ଭଗବାନ ଆମ ସେବାଟାକୁ ଗ୍ରହଣ କରୁଛନ୍ତି ବୋଲି ଜାଣୁନେ। ପ୍ରେମର ଯୋଉ ସେ ଲେଖିଲେ ଆନୁକୂଲ୍ୟସ୍ୟ କୃଷ୍ଣାନୁଶୀଳନ, ଅନୁକୂଳ ଭାବରେ କୃଷ୍ଣଙ୍କୁ ସେବା କରିବା ହେଉଛି ଶୁଦ୍ଧ ଭକ୍ତି। ତା ପୂର୍ବରୁ ପ୍ରଥମ ଦିଟା ସର୍ତ୍ତ ରଖିଦେଲେ, ଅନ୍ୟ ଅଭିଳାଷ ନଥିବ, ତାପରେ ଜ୍ଞାନ କର୍ମର ଅନାବୃତ ଥିବ, ଉତ୍ତମ ଭକ୍ତିର ସ୍ତର ହେଉଛି ଏ ତିନିଟା। ତାପରେ କନିଷ୍ଠ ଥିବେ, ମଧ୍ୟ ଥିବେ, ଅଲଗା ସ୍ତରର ଭକ୍ତ ଥିବେ। ଅନୁକୂଳ ଭାବରେ ସେବା କରିବାକୁ ପଡ଼ିବ। ଅନୁକୂଳ ମାନେ କୃଷ୍ଣଙ୍କର ଠାକୁରଙ୍କୁ ଶୋଇଦେବା। ମନେକର ଆମେ ଠାକୁରଙ୍କୁ ଶୋଇଦେବା, ଠାକୁର ଶୋଇଦେଲେ ଫୁଲ ପକେଇଦେଲେ, ଫୁଲ, ଆଚ୍ଛା ଆମେ ଫୁଲ ଶୋଇବା, ଫୁଲ ପକେଇ ତୁମେ ଶୋଇଲ, ତମ ବେଡରେ ମୁଁ ଟଗର ଫୁଲ, ବଡ଼ ବଡ଼ ଟଗର ଫୁଲକୁ ପକେଇବି। ଦାମୋଦର ଶୋଇବୁ? ଆଉ ଠାକୁର କେମିତି ଶୋଇବେ ଫୁଲରେ? ନା, ଠାକୁର ପୁଷ୍ପ ଶଯ୍ୟାରେ ଶୁଅନ୍ତି। ପୁଷ୍ପର ଶଯ୍ୟା ପୁରା କୋମଳ ଶଯ୍ୟା। ତ ଆମେ ତ ଆଉ ଠାକୁରଙ୍କୁ ଆଉ ପୁଷ୍ପ ଶଯ୍ୟା ଦଉନା, ଆମେ ଏଇ ବେଡସିଟ୍ ପକେଇ ଦଉଛେ ବା ଆମର ଯାହା ଅଛି ଶୋଇ ଦଉଛେ। ଶୋଇଦେଲେ କ'ଣ କରିବା? ସେଠି ମାନସରେ ଫୁଲଟାକୁ ତ ଫୁଲଟା ପକେଇବନି କ'ଣ? ଟଗର ଫୁଲଟା ପକେଇଦେବ ସେଠି, ଏଇଟା ଗୋଟେ ମଲ୍ଲି ଫୁଲଟା ପକେଇଦେବ, ପିଠରେ ଲାଗିବନି? ତାକୁ ପାଖୁଡ଼ା କରିକି ପକେଇବ। ଆମେ ଜଳରେ ତୁଳସୀ ଦେବା। କେମିତି ତୁଳସୀ ଦେବା? ନନା ଦେଖୁଛୁ ନା ପୁରୀ ଭୋଗ ଯାଇଛୁ, ପୁରୀ ମନ୍ଦିର, ତୁମେ ଯୋଉ ଗଞ୍ଜାମର ମନ୍ଦିର, ନନା ଯୋଉ ଭୋଗ ଲଗାଏ ତୁଳସୀ କେମିତି ପକାଏ? ସେ ଡାଙ୍ଗ ସହ ତୁଳସୀ କାଟି ସହ ପକେଇଦେ, ସେ ମଞ୍ଜରୀ ସହ ଏଡେ ବଡ଼ ଥିବ ପକେଇଦେ। କିନ୍ତୁ କ'ଣ ତୁଳସୀ ପକଉଛି? ତୋ ତଣ୍ଟ ତୁ ଖାଇବୁ କି? ତୋ ତଣ୍ଟରେ ଲାଗିଯିବ। ପ୍ରଭୁଙ୍କୁ ଏମିତି ତୁଳସୀ ଦିଆହବ କି? ସେ ତୁଳସୀ ପାଦରେ ଲାଗିବ। କେଉଁ ତୁଳସୀ ପାଦରେ ଲାଗିବ, କେଉଁ ତୁଳସୀ ଶରୀରରେ ଲାଗିବ, କେଉଁ ତୁଳସୀ ଭୋଗରେ ଲାଗିବ, କେଉଁ ତୁଳସୀ ଜଳରେ ଲାଗିବ, ତାକୁ ସେ ଜାଣିବ ପୂଜାରୀ। ଅନୁକୂଳ ସେବା ନା। ମୁଁ ଏଡ଼େ ବଡ଼ ତୁଳସୀ ଦେବି, କୃଷ୍ଣଙ୍କ ତଣ୍ଟରେ ଲାଗିଯିବନି? ତୁମେ ତୁଳସୀଟା ପିଇଲେ ଦେଖ, ତଣ୍ଟରେ ଲାଗିଯାଉନି? କୋମଳ ତୁଳସୀ ଦିଆହବ। ମହାପୁରୁଷ ଶିଖେଇଲେ କାହାକୁ? ରଘୁନାଥ ଗୋସ୍ୱାମୀ। ମୁଁ ତୁମକୁ ଗୋବର୍ଦ୍ଧନ ଶିଳା ଦଉଛି, ତୁମେ ଜଳ ଆଉ ତୁଳସୀ ମଞ୍ଜରୀ ଦେବ। କୋମଳ ଦୁଇ ପତ୍ର ହେଇଥିବ, ମଝିରେ ଗୋଟେ ଛୋଟ ମଞ୍ଜରୀ ବାହାରିଥିବ, ସେଇଆକୁ ଦବ। ଏସବୁ ସେବା ନା। ଆଉ ଇଏ ମୋଟା ବଳଦିଆ ବଳଦିଆ ବୁଦ୍ଧିଆ ବଳଦିଆ କଣ ବଳଦିଆ ଭଳିଆ ମତେ କୁହାହେଇଛି କରିବି, ଧ୍ୟାନ କରିଦେଲେ ଗଲା। ଆରେ ଏମିତି ହବନି ସେବା। ଏସବୁ ଇଏ ଅନୁକୂଳ ସେବା ନୁହେଁ। ସବୁ ଜିନିଷକୁ ଲକ୍ଷ୍ୟ କରିବାକୁ। ଏଇଟା ପ୍ରେମ ଜିନିଷଟା। ଗୋପୀମାନେ କଣ ଏମିତି ସେମିତି ସେବା କରୁଥିଲେ ନା କଣ? ଯଶୋଦା ମା ତାଙ୍କର ଶହ ଶହ ଚାକିରାଣୀ ଥାନ୍ତୁ, ସେ ନିଜେ ଆଜି ଦଧି ମନ୍ଥନ କରୁଛନ୍ତି, ଚିନ୍ତା କରୁଛନ୍ତି ନା ଆଉ ନିଜେ ଆଜି ଦଧି ମନ୍ଥନ କରି ମାଖନ ତିଆରି କରୁଛନ୍ତି। ତାଙ୍କର କଣ ଚାକରାଣୀ ନଥିଲେ? ଇଏ କୃଷ୍ଣାନୁଶୀଳନ, ଆକୁ ଅନୁଶୀଳନ କୁହାଯାଏ। ଆଉ ତୁମେ ଗୁରୁବାନୁଶୀଳନ ଶିଖିନ, ତୁମେ କୃଷ୍ଣାନୁଶୀଳନ କଣ କରିବ? ଗୁରୁଙ୍କ ଅନୁଶୀଳନ ଶିଖିନ, ସେଟା ଶିଖାଯାଏ। ଆଗେ ଜଣେ ଶିଖିବ କିନ୍ତୁ ତୁମେ ଭଲ ପାଇବାଟା କଣ ତୁମେ ଜାଣିଛ କି? ତୁମକୁ ନିଜ ଭଲ ପାଇବାଟା ତୁମେ ଶିଖିଛ, ଆଉ କିଛି ଶିଖିନ। ତୁମର ସ୍ୱାର୍ଥ ଯେଉଁ ପୂରଣ ହବ ବା ତୁମକୁ ଯିଏ ସୁଖ ଟିକେ ଇନ୍ଦ୍ରିୟ ସୁଖ ଦେଇପାରେ, ତୁମେ ତାକୁ ବି ଭଲ ପାଇବା ଶିଖିଛ। ଭଲ କଣ ପାଇବ? ସେ ଇନ୍ଦ୍ରିୟ ସୁଖ ପାଇଁ ଯେତିକି ଭଲ ପାଇବା ପାଇବ। ଆଉ କଣ ତୁମେ ଜାଣିଛ କୃଷ୍ଣ କେମିତି ଭଲ ପାଇବାକୁ ପଡେ? କୃଷ୍ଣଙ୍କ ପାଇଁ ସବୁବେଳେ କେମିତି ଚିନ୍ତା କରିବାକୁ ପଡେ, ସବୁବେଳେ କେମିତି କୃଷ୍ଣଙ୍କର? ଏଇଟା ଗୋଟେ ଜୀବ ଜାଣିନି ନା, ତାକୁ ସେଥିପାଇଁ ସେ ଭକ୍ତି ଆସିଲା ମାନେ ତାକୁ ଶିଖେଇବାକୁ ପଡେ ସବୁ ଜିନିଷ। କେମିତି ସବୁ ଝାଡୁ ମାରାଯିବ, କେମିତି ପରିଷ୍କାର କରାଯିବ, ଏଇଟା ସବୁ ଭଗବାନଙ୍କର ନା। ଏଇ ଜାଗାଟା କାହାର? ଭଗବାନ। ଏଇଟା ଭଗବାନ ଦେଖୁଛନ୍ତି ନା। ଏଇଟା ଅପରିଷ୍କାର କିଛି ରହିବନି, ସବୁ ପରିଷ୍କାର ପରିଚ୍ଛନ୍ନ ସବୁ ହେଇକି ରହିବ, ଘର ପରିଷ୍କାର ପରିଚ୍ଛନ୍ନ। ପ୍ରଭୁ ଶିଖିଛନ୍ତି ସବୁ। ଆଉ ମୋ ରୁମଟା ପରିଷ୍କାର ହେଲେ ମୋର ଭଲ, ମୋ ଡ୍ରେସ୍ ପତ୍ର ଭଲ ରହିଲା, ତ ଭଗବାନଙ୍କର କଣ ହଉଛି ହଉଛି ଚାଲ ଚାଲ। କିନ୍ତୁ ରହିଛୁ କାହାର? କାହା ଧନ ଚଳୁଛୁ? କିଏ ତୁମେ ପୋଷୁଛନ୍ତି? ଡାକିବ ହରେ କୃଷ୍ଣ ହରେ କୃଷ୍ଣ, ଡାକିବ କୃଷ୍ଣଙ୍କର ନାମ। କିନ୍ତୁ ଆମର କୃଷ୍ଣଙ୍କର ସୁଖ କଥା, ଅନୁକୂଳ କଥା ଚିନ୍ତା ଭକ୍ତି କେମିତି ହବ? ଏଇଟା ଉପରେ ଢାଉରିଆ କଥା ନୁହେଁ, ଏସବୁ କିଛି ନାହିଁ। ଏ ପାଠ ଉପରେ ଢାଉରିଆ ପାଠ କିଛି ନାହିଁ। ଢାବା ବାଡ଼େଇଲା ଭଳିଆ ଯେମିତି ସବୁ ଲୋକ କରନ୍ତି, ସେଇ ସବୁ କାମ ଏଠିକି ଚଳିବେନି। ଆନୁକୂଲ୍ୟନ କୃଷ୍ଣ ଅନୁଶୀଳନ ଭକ୍ତିର ଉତ୍ତମ। ଉତ୍ତମ ଭକ୍ତି କରିବାକୁ ଗଲେ ତୁମକୁ ସବୁବେଳେ କୃଷ୍ଣ ସୁଖଟା ଦେଖିବାକୁ ପଡ଼ିବ। ସବୁ ଯେ ଆମେ ତ ସେମିତି ଆଉ ଗୋପୀ ଭଳି ନୁହନ୍ତି, କିନ୍ତୁ ଯେତେ ଦୂର ଆମର ସାମର୍ଥ୍ୟ ସବୁଥିରେ କୃଷ୍ଣଙ୍କର ସୁଖଟା ସବୁବେଳେ ଚିନ୍ତା କରିବା। ସେଥିରେ ଆମର ଟିକେ କିଛି ନଥିବ, ଆଉ କିଛି ନିଜର ନଥିବ, କୃଷ୍ଣଙ୍କର ସୁଖ। ଏଇଟା ଗୋପୀମାନେ ଜାଣିଥିଲେ। ଆଉ ସେଥିପାଇଁ ତାଙ୍କୁ ଆଜି ଉଦ୍ଧବ ଭଳିଆ ଭକ୍ତମାନେ ଆଜି ତାଙ୍କ ଚରଣ ଧୂଳି କାମନା କରି ଚାଲିଗଲେ। ଏତେ କୃଷ୍ଣଙ୍କ ପାଇଁ କିଏ ଚିନ୍ତା କରିବ? କୃଷ୍ଣଙ୍କ ପାଇଁ 24 ଘଣ୍ଟା ଯା ଦୁସ୍ତ୍ୟଜ୍ୟ ସ୍ୱଜନ ମାର୍ଜ୍ୟ ପଥମ ଚ ହିତ୍ୱା ଭେଜେ ମୁକୁନ୍ଦ ପଦବୀ ଶ୍ରୁତି ବିବେକ। ଶ୍ରୁତି ବେଦ ଯାହା ଅନାଦି କାଳରୁ ଖୋଜୁଛି, ଯାହାର ଗୁଣ ବର୍ଣ୍ଣନା କରୁଛି, ଯାହାଙ୍କ ପଦକମଳକୁ ପାଇନି, ସେ କୃଷ୍ଣଙ୍କ ପାଇଁ ସବୁ ବେଦ ଧର୍ମକୁ ସବୁ ଗୋଇଠା ମାରିଦେଲେ। କେବଳ କୃଷ୍ଣଙ୍କ ପାଇଁ, କେବଳ କୃଷ୍ଣଙ୍କ ପାଇଁ, କେବଳ କୃଷ୍ଣଙ୍କୁ ଚିନ୍ତା କରିବା, କୃଷ୍ଣଙ୍କ ସୁଖ କୋଉଠି ଅଛି? ଆମର ସବୁବେଳେ ଆମର ନିଜ କଥାଟା ଆଗେ, ଆଉ ନିଜ କଥା ନହେଲେ ବଞ୍ଚିବନି। କୃଷ୍ଣଙ୍କ କଥା ଗୋଟେ ନାହିଁ, ଗୋଟେ ଅପସନାଲ, ଆଉ ଗୋଟେ କଣ କମ୍ପଲସରି। କମ୍ପଲସରି କଣ? ମ୍ୟାଥମେଟିକ୍ସ ଆଉ ଏଇ ଓଡ଼ିଆ ଏସବୁ ଭିତରେ ପଢୁନଥିଲେ କି? ଏଇଟା ସବୁ ଭୂଗୋଳ, ଏଇଟା ସବୁ ତୁମର କମ୍ପଲସରି। କିଛି କିଛି ପାଠ ନିଶ୍ଚିତ ପଢିବାକୁ ପଡ଼ିବ, ଆଉ କିଛି ଅପସନାଲ, ଇଚ୍ଛା ହିନ୍ଦୀ ନିଅ କି ନହେଲେ ସଂସ୍କୃତ ନିଅ, ଅପସନାଲ। ଆମର କଣ, ଆମ କାମଟା ହଉଛି କମ୍ପଲସରି।
ମୁଁ ଭଲ ଦି ଓଳି ଖାଇବି, କମ୍ପ୍ଲେନ୍ ମୋର କାହିଁ ପ୍ରସାଦ ହେଲାନି, ବଟା ଏମିତି ହେଲାନି, ଏଟା ସେମିତି ହେଲାନି। କିନ୍ତୁ ଯେମିତି ଆମେ କମ୍ପ୍ଲେନ୍ କରୁଛେ ଆମ ପାଇଁ, କୃଷ୍ଣ ପାଇଁ କେବେ କମ୍ପ୍ଲେନ୍ କରିଛେ? କୃଷ୍ଣ ପାଇଁ କେବେ କମ୍ପ୍ଲେନ୍ କରିଛେ? କୃଷ୍ଣଙ୍କର ଆଜି କାହିଁକି ଏମିତି ହେଲା, ଭଗବାନଙ୍କର କାହିଁକି ଭଲ ଲାଗିଲାନି, ଭଗବାନଙ୍କର ପ୍ରଭୁଙ୍କର ଆମେ କିଛି କେବେ ଚିନ୍ତା କରିଛେ? ଆଉ କ'ଣ ହେଲା ଆମ ପାଇଁ ଆମେ ଚିନ୍ତା କରିଦେଉଛେ, କୃଷ୍ଣ ପାଇଁ କେବେ ଚିନ୍ତା କରୁଛି? ଏ ଭାବ ଏତେ ଶୀଘ୍ର ଗୋଟେ ଯିବାର ଆସିବନି। ସେ ଯେତେବେଳେ ଯେତେ ମାଚ୍ୟୁର୍ଡ, ଯେତେ କୃଷ୍ଣଙ୍କର କୃପା ପାଇବ, ତା ଅନ୍ତରେ କୃଷ୍ଣ ଯେତିକି ତାର ସମର୍ପଣ ହିସାବରେ ତାର ତ୍ୟାଗ, ସରଳତା, ନିଷ୍କପଟତାକୁ ଯେତିକି ତାଙ୍କୁ କୃପା ମିଳିବ, ସେ ସେତିକି ତା କୃଷ୍ଣଙ୍କ ସୁଖ ବାସନାଟା ଚିନ୍ତା କରିବ। ଗୁରୁଙ୍କର କୃପା ପ୍ରାପ୍ତ ହେଲେ ଏଇଟା ସବୁ ହବ, ନହେଲେ ସେ ବୁଝିପାରିବନି। ସେତେବେଳେ ତା କଥା ହିଁ ଚିନ୍ତା କରିବ। ସଂସାରରେ ଆମେ ସଂସାର ଗୋଟେ ଜାଲରୁ ଖସି ଆଇଲେ ଆଉ ଗୋଟେ ଜାଲରେ ପଡ଼ିଗଲେ, ବୁଝିପାରୁଛେ କି? ସଂସାର ଜାଲରୁ ଖସି ଆଇଲେ ଆମେ କ'ଣ କଲେ? ସଂସାର ଭାରି ଝମେଲା, ଏଠିକି ପଳେଇ ଆସିବା। ସଂସାର ଜାଲରୁ ଆସିକି ଶରୀର ଜାଲରେ ପଡ଼ିଯିବ। ତୁମ ମାୟା ଏତେ ଶୀଘ୍ର ଛାଡ଼ିଦେବ ନା କ'ଣ? ସଂସାରରେ ଯେଉଁମାନେ ଛାଡ଼ନ୍ତି ତାଙ୍କର ବେଶୀ ଶରୀର ଅଭିନିବେଶଟା ଥାଏ। ସେଥିପାଇଁ ଭକ୍ତିବେଦାନ୍ତ ସରସ୍ୱତୀ ଠାକୁର କହିଲେ ମଠବାସୀ ମାନଙ୍କର ପ୍ରାୟ ସମୟ ଦେହ ଅଭିନିବେଶ ଆଉ ପ୍ରଜଳ୍ପରେ ଯାଏ। ମାୟା ତୁମେ ଏତେ ଶୀଘ୍ର ଛାଡ଼ିବନି। ସେ କୁଆଡ଼େ ମଧ୍ୟ ସେ ଭକ୍ତମାନେ ସବୁ କହୁଥିଲେ, କହିଲେ ସେ ଯାଇଥିଲେ ଯୋଉ ବାହାରକୁ, ସେ ପୁନେ, ସେ କହିଲେ ଆରେ मैं नौकरी छोड़ दिया, इतना पैसा का नौकरी था, ଚାକିରି ଛାଡ଼ିଛି, ମୁଁ କ'ଣ ଏଇଆ ଖାଇବି, ମୁଁ ଏମିତି କ'ଣ ରହିବି? ଆରେ ଏଇ କ'ଣ, ଏଇଟା ଗୋଟେ କ'ଣ? ତୁମେ ଚାକିରି ଛାଡ଼ିଛ, ପ୍ରଧାନମନ୍ତ୍ରୀ ପଦ ଛାଡ଼ିକି ସନାତନ ଆସିଛନ୍ତି, ସେ ଗଛ ମୂଳରେ ରହୁଥିଲେ, ତ ଡିମାଣ୍ଡ କ'ଣ କରିବ? ଡିମାଣ୍ଡ କ'ଣ କରିବ? ତୁମେ ଚାକିରି ଛାଡ଼ି ଦେଇଛ, ପଇସା ଦେଇଦେଇଛ, ଏଇଟା କରିଦେଇଛ, ସେଟା କରିଦେଇଛ, ଏଇଟା କ'ଣ? ତୁମେ କୃଷ୍ଣ ପାଇଁ କରୁଛ, ଆଉ ତୁମେ କ'ଣ ସଂସାର ପାଇଁ କରୁଛ କି? ସଂସାରରେ ଯିଏ ଅଛନ୍ତି ତାଙ୍କୁ ପଚାର, ତୁମେ ଦେଖ, ପଚାରିକି ଦେଖ କେତେ କଷ୍ଟ। ସଂସାରଟା ଛାଡ଼ିଦେବ କିନ୍ତୁ ଶରୀରକୁ ଛାଡ଼ି ପାରିବନି। ଶରୀର ଚିନ୍ତାଟା ତୁମ ଲାଗି ରହିବ ସବୁବେଳେ। ସଂସାରକୁ ଛାଡ଼ିବ, ଶରୀରକୁ ଛାଡ଼ିବ, ତାପରେ ବୁଝିବ କୃଷ୍ଣଙ୍କୁ। ଶରୀର କଥା ଭୁଲିଯିବ, ସଂସାର କଥା ଛାଡ଼ିଦେବ, ତାପରେ କୃଷ୍ଣଙ୍କୁ ଭୁଲିବ। କୃଷ୍ଣ କ'ଣ ବୁଝି ଜାଣିପାରିବ। ଆଉ ଗୋପୀମାନେ କ'ଣ ସଂସାରକୁ ଛାଡ଼ିଦେଲେ, ଶରୀରକୁ ବି ଛାଡ଼ିଦେଲେ, ଯାହା ଦୁସ୍ତେଜ୍ୟ। ଆଉ ଅସ୍ତ୍ରଭୂଷଣ ରାସଲୀଳାରେ କ'ଣ ହେଲା? ଏସବୁ ପ୍ରସଙ୍ଗ ଆଗକୁ ଆସିବ ସବୁ, ସେଟା ସବୁ ପାଠ ଆମର ହବନି। ରାସଲୀଳାରେ କ'ଣ ହେଲା? ପାଦ ନୂପୁରୁ କାନରେ ଲଗେଇଲେ। କିଏ ତୁମେ ଲଗେଇଛ କେବେ? ତୁମେ କେବେ ତିଳକଟାକୁ କାନରେ ମାରିଛ ନା କ'ଣ? ନା ଗାଲରେ ମାରିଛ ତିଳକ କେବେ? ପାଦର ନୂପୁରୁ କାନରେ ଲଗେଇଛନ୍ତି, ନାକ ଫୁଲକୁ ନାକରୁ ମଥାମଣି ଭଳିଆ ଲଗେଇଛନ୍ତି, ମଥାମଣି କାଳି ନାକରେ ଲଗେଇଛନ୍ତି। ଗୋଟେ ବିଚିତ୍ର ରକମ। କୃଷ୍ଣ ସେଟା ଦେଖି ଦେଖି ଋଣୀ ହେଇଗଲା। ଆରେ ସଂସାରରେ ଏଇ ଗୋଟିଏ ଜିନିଷରୁ ଗୋପୀମାନଙ୍କର କାମ ନାହିଁ ବୋଲି ବୁଝାଯିବ। କୌଣସି କାମୀ ପୁରୁଷ ଯେତେବେଳେ କୌଣସି କାମୀ ନାରୀ କତିକି ଯାଉଛି ବା ନାରୀ ପୁରୁଷ କତିକି ଆସୁଛି, ତାର ବେଶଭୂଷାର କେବେ ହେଲେ ପରିବର୍ତ୍ତନ ହେଇନଥିବ। ଦେଖ ପରୀକ୍ଷା କରି, ଆଗେ ଦେହଟାକୁ ସଜେଇକି ସେ ଯିବ। ଏ ଗୋଟେ କଥାରୁ କାଟି ଗୋଡ଼େଇ ଦିଆଯିବ ଗୋପୀମାନଙ୍କର ପ୍ରେମ ଅଛି, କାମ ନାହିଁ ବୋଲି। ଦେଖିଲେ ଯୋଉ ପୁଅ ଝିଅ ସବୁ ଆସୁଛନ୍ତି, ତାଙ୍କୁ ଫୋନ କରିଦଉଛନ୍ତି, ଚାଲି ଆସୁଛନ୍ତି ପାର୍କକୁ, ମନ୍ଦିରକୁ ଯୋଉ ଆସୁଛନ୍ତି, ସେ କ'ଣ ତାଙ୍କ ପ୍ୟାଣ୍ଟଟାକୁ ମୁଣ୍ଡରେ ପିନ୍ଧୁଛନ୍ତି ନା କ'ଣ, ନା ସାର୍ଟଟାକୁ ପ୍ୟାଣ୍ଟ କରି ପିନ୍ଧୁଛନ୍ତି? ଆଗେ ୱେଲ୍ ଡ୍ରେସ୍ ଅପ୍ କାମଟା ବା ଭୋଗ କରିବା ପାଇଁ ଯିବେ, ଆଉ ତା ଦେହଟାକୁ ଅନେଇବେ 10 ଥର, ସେଇଠି ମିରର ଦେଖିବେ, ସେ ମନି ପର୍ସରେ ଗୋଟେ ରଖିଦେଇଛନ୍ତି, ମନି ପର୍ସରେ ବି ଗୋଟେ କ'ଣ ଆଜିକାଲି ବାହାରିଲାଣି, ମୋବାଇଲ ଗୋଟେ ମୋବାଇଲ ନା କ'ଣ ମୋବାଇଲରେ ଗୋଟେ ଅଛି, ମୋବାଇଲ ଦେଖି ଦଉଛନ୍ତି। ଆରେ ତୁମେ ଗୋଟେ କାମି ଗୋଟେ, ତୁମେ କ'ଣ ବୁଝିପାରିବ ସବୁ ପାଠକୁ? ଦେଖୁନା ଗୋପୀମାନଙ୍କର କ'ଣ ତା ଦେହଟା ଦେଖିଛନ୍ତି? କୃଷ୍ଣ ଦେଖି ଦେଖି ଋଣୀ ହେଇଗଲେ। ଆରେ ମୁଁ ବଂଶୀବାଦନରେ ଏମାନଙ୍କୁ ଡାକିଲି, ସଂସାରରେ ମୁନି ଯୋଗୀ ଋଷି ଦେହଟାକୁ କିଏ ଭୁଲିଲାଣି? ଆରେ ଶରୀରକୁ କିଏ ଭୁଲୁଛି ସଂସାରରେ? ଶରୀର ସେ ଲେଖିନି ଚୈତନ୍ୟ ଚରିତାମୃତରେ, ସଂସାର ବନ୍ଧନ କାହା ତାର, ଶରୀର ସ୍ମୃତି ନାହିଁ ଯାର, ସଂସାର ବନ୍ଧନ କାହା ତାର। ଶରୀର ଚିନ୍ତା ଯାର ନାହିଁ ତାର ସଂସାର ବନ୍ଧନ କୋଉଠି ରହିବ? ଆଉ ତୁମେ ତ ଖାଲି ଦେହ ଦେହ ଦେହ, ମୋର ଦେହ ଏମିତି ହେଇଗଲା, ମୋର ଏମିତି ହେଇଗଲା, ମୁଁ ଖାଇବି, ମୁଁ ରହିବି, ଆଉ ତୁମ ଶରୀର ବନ୍ଧନ ରହିଲା, ଆଉ କୁଆଡ଼େ କୁଆଡ଼େ ପାର ହବ କି? ସଂସାର କିଏ ପାର ହୁଅନ୍ତି? ସେଠି ଲେଖିଲେ ଦେହ ସ୍ମୃତି ନାହିଁ ଯାର, ସଂସାର ବନ୍ଧନ କାହା ତାର। ଦେହ ସ୍ମୃତି ଯାର ନାହିଁ ତାର ସଂସାର ବନ୍ଧନ କ'ଣ ରହିଲା? ସେ ସବୁବେଳେ କୃଷ୍ଣ ଚିନ୍ତା କଲା, କୃଷ୍ଣ ପାଇଁ କିଛି କରିବ, କ'ଣ କରିବ, ତାର ତ ଗଲା ଆଉ ପାର ହେଇଗଲା, ଆଉ କ'ଣ ସେଟା ସେ ସ୍ଥିତି ନଗଲା। ଗୋପୀମାନଙ୍କୁ କୃଷ୍ଣ ଦେଖିଦେଇ ପାଗଳ ହେଇଗଲା। ଆରେ କୃଷ୍ଣଙ୍କର ରୂପ ବର୍ଣ୍ଣନା ଅଛି ନା ନାହିଁ? କୃଷ୍ଣଙ୍କର ରୂପ ବର୍ଣ୍ଣନା ଅଛି, ତାସାମ ଆବିର୍ଭୂତ ସୌରୀ ସ୍ମୟମାନ ମୁଖାମ୍ବୁଜମ, ସେ ଲେଖିଲେନି ପୁରା ହସି ହସି, ପୀତାମ୍ବର ଧର ସଗ୍ରି ସାକ୍ଷାତ ମନ୍ମଥ ମନ୍ମଥ। ଏଠି କି କଥା ହେଇଛି, ଏଟା ଉଲ୍ଟା କଥା ହେଇଯାଉଛି। ସାକ୍ଷାତ ମନ୍ମଥ ମନ୍ମଥ। କୃଷ୍ଣଙ୍କ ରୂପ ରାସଲୀଳା କେମିତି ଥିଲା, କଣ କେମିତି ଥିଲା? ମନ୍ମଥକୁ ମନ୍ମଥ କରିଦେବେ, ମଥିଦେବେ। କାହାକୁ?
କାମଦେବ।
କାମଦେବକୁ ମନ୍ଥନ କରିଦେବେ। କାମଦେବ ଦେଖିକି ପାଗଳ ହେଇକି ତାର ମୂର୍ଚ୍ଛା ହେଇଗଲା, ମୂର୍ଚ୍ଛିତ ହେଇଗଲା ନା ଆଉ କାମଦେବ। ଯୋଉଠି କାମଦେବ ମୂର୍ଚ୍ଛିତ ହେଇଯାଉଛନ୍ତି, ଗୋପୀମାନଙ୍କର ବେଶ କଣ ଅଛି? କୃଷ୍ଣଙ୍କର ବେଶ ଏମିତି, ଗୋପୀମାନଙ୍କର ବେଶ କଣ? ଏଇଥିପାଇଁ କୃଷ୍ଣ ଚାହିଁଲେ, ଆରେ ଏମାନଙ୍କ ଋଣ ସୁଝି ହବନି, ଏମାନେ ଏତେ ଦେହ ସ୍ମୃତି ଆଙ୍କର ନାହିଁ, ପୁରା ମୋ ପାଇଁ ଏତେ ପାଗଳ, ମତେ ସୁଖ, ମତେ ସେବା ଦେବା ପାଇଁ ଆସି। କହିଲ ଦେଖିବା, କୋଉ ସଂସାର କେଉଁ ନାରୀ ଅଛି, ମୁଁ ଜାଣିନଥିବି କୋଉ ନାରୀ ଅଛି ବୋଲି। ଏମିତି ସଂସାର କେଉଁ ନାରୀ ଅଛି ଯିଏ ମୁଣ୍ଡ କୁଣ୍ଡେଇବ ବା ଦେହ ସଜେଇବ, ଅଇନାକୁ ଦେଖିବନି? ମୌଳି ପ୍ରଭୁ କୁଆଡ଼େ ଗଲେ? ଏଇ ଯୋଉ ଗରିବ ଲୋକ ଦେଖିଛ ନା, ଅଇନା କୋଉଠି ଲଗାନ୍ତି? ଅଇନାଟା ପଡିକି ଭାଙ୍ଗିଯିବ ବୋଲି କୋଉଠି ଲଗାନ୍ତି?
କାନ୍ଥରେ ଲଗେଇ।
ମାଟି କାନ୍ଥରେ ଲଗେଇବେ। ରୂପଟାକୁ ଦେଖିବେ ଲୋକ, କାହିଁକି ନା ଏ ଗରିବ ଲୋକ ନା ଭାଙ୍ଗିଯିବ।
ଫିକ୍ସ।
ମୁଁ ସବୁ ଗରିବ ଲୋକଙ୍କର ଦେଖେ, ମୁଁ ଜାଣିଥିଲି ମାନେ ଇଏ କାନ୍ଥରେ କାହିଁ ଲଗାଇ, ପଚାରେ। ଛୋଟବେଳ କଥା ମୋର ମନେ ସବୁ ଅଛି। କାନ୍ଥରେ ସବୁ ଲଗାଇଥିବ, ବାପା ଆସିବ ସେଠି ମୁହଁ ଦେଖିଯିବ, ପୁଅ ଆସିବ ସେଠି ମୁହଁ ଦେଖିଯିବ, ସମସ୍ତେ ମୁହଁ ଦେଖି। ସେ ବସି ସେ ସବୁ ମୁଣ୍ଡ କୁଣ୍ଡା କୁଣ୍ଡି କରିସାରିଲା ପରେ ବୋଉ କୁଣ୍ଡେଇ ଦେବ ଶାଶୁ, ସେ ଯାଇ ସେଠି ମୁହଁ ଦେଖି ସେଠି ସିନ୍ଦୁର ଲଗେଇବ। ଗରିବ ଲୋକ ଭାଙ୍ଗିଗଲେ କଣ କୋଉଟା କାଚଟା ଭାଙ୍ଗିଗଲେ କୋଉଠି କେତେ କିଣିବେ?
କାଚଟା।
ସେଠି ସେ କାଦୁଅରେ ଫିଟ୍ କରିଦେଇଥିବେ। ସେ ସେଥିରେ ମୁହଁ ଦେଖି। କିଏ ସଂସାର ଅଛି କହିଲ, ଗରିବଠୁ ଧନୀ ପଦ କିଏ ମୁହଁ ଦେଖୁନି? କିଏ ମୁହଁ ଦେଖୁନି? ସମସ୍ତଙ୍କର ବି ବଡ଼ ବଡ଼ ମିରର, ବାଥରୁମ ଦେଖିବେ ଏତେ ବଡ଼ ଏତେ ବଡ଼ ମିରର, ସମସ୍ତଙ୍କର ମିରର। ସେ ଗୁରୁଦେବ ଯେତେବେଳେ ଥିଲେ, ସେ ଯୋଉ ପ୍ରତାପରୁଦ୍ର ପ୍ରଭୁ କୁହନ୍ତି, ତାଙ୍କର ସବୁ ନୂଆ ନୂଆ ବ୍ରହ୍ମଚାରୀ ହେଇଥିଲେ। ସେ କହିଲେ, ଆଜ୍ଞା ମହାରାଜ, ଆମ ତିଲକ କରିବୁ, ଆମର ନାହିଁ କଣ ମିରର ନାହିଁ। ଗୁରୁଦେବ ଏଇ ଯୋଉ ଦେଖୁଛ ନା, ଆଗରୁ ନନାମାନେ ଯୋଉ ସରସ୍ୱତୀ ପୂଜା ହୁଏ ନା କଣ ଏଟା ଯଜ୍ଞ ଫଜ୍ଞ ହୁଏ ନା, ଯଜ୍ଞ ହୁଏ, ଯଜ୍ଞ ବେଳେ ସେ ଆଖ ଭିତରେ ଗୋଟେ ମିରର ଦିଆଯାଏ। 10 ପଇସା, 5 ପଇସା, 2 ପଇସା କଣ ଥିଲା ସେ ସମୟରେ, 2 ପଇସା। ଏଇ ଯୋଉ ଟିଣର ଗୋଟେ ବର୍ଡର ଲାଗିଥିବ, ଏଠି ଗୋଟେ ମିରର, ସେଇଟାକୁ ଆଣିଲେ। ଏବେ ସେଇଟା କମ ପଇସା ନା, ସେଇଟା ଦିଆହଉଛି। ଗୁରୁଦେବ ଆଣିକି ଦେଲେ ସେଇଟାକୁ, କହିଲେ ମୁଁ ଆଣି ମିରର। ସେ କହିଲେ, ଆଜ୍ଞା ଏଥିରେ କଣ ମୁହଁ ଦେଖିବୁ? ଗୁରୁଦେବ କହିଲେ, ତୋର ମୁହଁଟା କଣ ଦେଖିବାର ଅଛି, ତୁ ଦେଖିବୁ ତିଲକଟାକୁ, ତୁ ଆମର ବଡ ମୁହଁଟା କଣ ଦେଖିବା, ଆଗ ଦେଖିବା ପଛ ଦେଖିବା, ଏଟା ଦେଖିବା, ଏଟା କଣ ଦେଖିବାର ଅଛି? ଆମର ତିଳକ ଲଗାଇବାର ଖାଲି ଦେଖିବାର ଅଛି, ଆଉ କଣ କରିବାର ଅଛି? ତୁମର ତିଳକ ଟିକେ କରିବାର ଅଛି, ମୁହଁଟା ଖାଲି ସେତିକି ଜାଗା ଦରକାର। ବାବାଜୀ ହେଇକି ଆସିଛ ନା ମୁହଁ ଦେଖିବାକୁ ଆସିଛ? ଆଗରୁ ସବୁ ଏମିତି ସିଷ୍ଟମ ଥିଲା। କିଏ ସଂସାରରେ ଅଛି ଯିଏ ମୁହଁ ଦେଖୁନି? ଗୋପୀମାନେ ଏଟାକୁ ପ୍ରେମ ବୋଲି କୁହାଯାଏ। ଏଟା ଏଇବା କୃଷ୍ଣ ଅନୁଶୀଳନ, ଆନୁକୂଲ୍ୟନ କୃଷ୍ଣ ଅନୁଶୀଳନ। ୟାକୁ କଣ ଜଣେ ବୁଝିପାରିବେ? ଶୀଘ୍ର ବୁଝିପାରିବେ। ଆନୁକୂଲ୍ୟନ କୃଷ୍ଣ ଅନୁଶୀଳନ। କୃଷ୍ଣ ଦେଖି ଦେଖି ପାଗଳ ହେଇଗଲେ, କହିଲେ ଏମାନଙ୍କର ଋଣୀ ହେବାକୁ ପଡ଼ିବ ମତେ, ମୁଁ ଏମାନଙ୍କ ପାଖରେ ଋଣୀ ହେଇଗଲି। କହିଲେ ନ ପାରାୟମ ନିରବଦ୍ଧ ସଂଯୁଜା, ମୁଁ ବ୍ରହ୍ମାଙ୍କ ଭଳି ଆୟୁଷ ପ୍ରାପ୍ତି ହେଲେ ବି ମୁଁ ନ ପାରେ, ମୁଁ ତ ପାରିବିନି, ତୁମ ଋଣ ସୁଝି ପାରିବିନି। ମୁଁ ନିଜେ ଆସିଛି ବସ୍ତ୍ର ପିନ୍ଧିକି, କାରଣ ମୋ ରୂପକୁ ଦେଖି ଗୋପୀମାନେ ଅଲଗା ଅଲଗା ଦିନ ଗୋପୀମାନେ ଅଲଗା ଅଲଗା ଦିନ ବସ୍ତ୍ର ଯୋଉ ଭୂଷଣ ପିନ୍ଧନ୍ତି, ଗୋପୀମାନେ ଭଲ ବସ୍ତ୍ର ଭୂଷଣ ପିନ୍ଧନ୍ତି, କୋଉଥିପାଇଁ?
ଆକର୍ଷିତ। କୃଷ୍ଣ ଖୁସି ପାଇଁ।
ଆମର ଶରୀରକୁ ଦେଖିଲେ କୃଷ୍ଣ ଖୁସି ହେବେ। କିନ୍ତୁ ଆଜି ସେ ଜିନିଷ ନାହିଁ। ଆଜି କୃଷ୍ଣ ଏଇଥିପାଇଁ ରାସଲୀଳା ଶ୍ରେଷ୍ଠ। କୃଷ୍ଣାନୁଶୀଳନ ସର୍ବୋଚ୍ଚ ଯୋଉ ମହିମାଟା ରାସଲୀଳା ଦିନ ଅଛି, କିଭଳି ସମ୍ପୂର୍ଣ୍ଣ ସର୍ବଧର୍ମାନ ପରିତ୍ୟଜ୍ୟର ସେଇଦିନ ପ୍ରତିପାଦିତ କରିଦେଲେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣ, କେଉଁ ଦିନ ହେଇଛି? ସବୁଦିନ ତାଙ୍କ ଜୀବନଟା ତ କେବଳ ସର୍ବଧର୍ମାନ ଯାଇଛି, କିନ୍ତୁ ସେଇ ଦିନର ପୂର୍ଣ୍ଣ ହେଇଗଲା, ସୌଧତିରେ ନିର୍ମାଣ କରିଦେଲେ ସେ। ସେଇଦିନ ହେଲେ ସଂସାର ଜାଣିଲା ଗୋପୀମାନେ ସର୍ବଧର୍ମାନ। ଅର୍ଦ୍ଧରାତ୍ରିରେ ଆସିଛନ୍ତି। ଏଟା ଅଧରାତ୍ରିରେ କିଏ ଘର ଛାଡ଼ିକି ଆସିବ? ପୁଣି ଆସିଛନ୍ତି କେମିତି? ଏଇଭଳିଆ ପାଦର ଅଳତାକୁ ମଥାରେ ଲଗେଇଛନ୍ତି, ମଥାର ସିନ୍ଦୁରକୁ ପାଦରେ ଲଗେଇଛନ୍ତି, ବକ୍ଷରେ ଲଗେଇଛନ୍ତି, କାଜଳକୁ ଲଗେଇଛନ୍ତି ଗାଲରେ। ସବୁ ବିଚିତ୍ର ଯେମିତି ଗୋଟେ କଣ୍ଢେଇ ଗୁଡାକ ସବୁ ପାଗଳି କଣ୍ଢେଇ ସବୁ ଆସିଛନ୍ତି। ଆରେ କେହି ଜଣେ ପାଗଳ ହେଇଗଲେ ବା କଣ କୁହାଯିବ, ତାର ସ୍ମୃତିହୀନ ହେଇଗଲେ, କୃଷ୍ଣ ସେବାଟା କେମିତି ଆସିବ? କୃଷ୍ଣ ପାଇଁ ଚିନ୍ତା କଲେ କଣ ଏମାନେ ଆବନର୍ମାଲ କୁହନ୍ତିନି କି, ଯୋଉ କଣ କୁହାଯିବ ତାକୁ, ଅର୍ଦ୍ଧ ଅର୍ଦ୍ଧ ଯେମିତି ତାର ବୁଦ୍ଧିରେ କାମ କରୁଛି, ଅଧା କାମ କରୁଛି ଅଧା କାମ କରୁନି।
ପାଗଳ।
ସେଭଳିଆ ଲୋକ କୃଷ୍ଣ ସେବା କେମିତି କରିବ? ଏ ଗୋପୀମାନଙ୍କର ଏମିତି କ'ଣ ହେଲା? ସେ ତ ଭଲ ପିନ୍ଧା ପିନ୍ଧି କରିକି ଆସିବା ଦରକାର ଥିଲା। କୃଷ୍ଣ ବୁଝିଦେଲେ, ଆରେ ଏମାନେ ପୁରା ପ୍ରେମର ପାଗଳ, ମୋର ପ୍ରେମରେ ମୋତେ ସୁଖ ଦେବା ପାଇଁ ପାଗଳ। ସେଥିପାଇଁ କୃଷ୍ଣ ନିଜକୁ ବିସ୍ତାର କଲେ, ଦୁଇ ଦୁଇ ଗୋପୀ ଭିତରେ ଜଣେ ଜଣେ କୃଷ୍ଣ, ତାଙ୍କୁ ସୁଖ ଦେବା ପାଇଁ। ସେମାନେ ସମସ୍ତେ ଯେଭଳି ମୋ ସେବାର ସୁଖ ପାଆନ୍ତୁ। କାହିଁକିନା ଆଜି ହିଁ ସର୍ବଧର୍ମାନ ପରିତ୍ୟାଜ୍ୟର ଯାହା କୁହାଯାଏ, ଯେମିତି ଆମର କ'ଣ ମନ୍ଦିରରେ କ'ଣ ମରାଯାଏ, ମନ୍ଦିର କରି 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 ଯିବ, ତା ଲାଷ୍ଟ କ'ଣ ମଡ଼ା ହବ? ମୁଣ୍ଡିଟା, ଚୂଡ଼ାଟା କୁହନ୍ତି, ଚୂଡ଼ା ମରା। ସେଦିନ ଅର୍ଦ୍ଧରାତ୍ରିରେ ସବ ଧର୍ମ, ଦେହ ଧର୍ମକୁ ପୁରା ଛାଡ଼ି ଦେଇଛନ୍ତି, ସବ ଛାଡ଼ିକି ଆସିକି ଠିଆ ହେଇଗଲେ କୃଷ୍ଣଙ୍କ ସହିତ। ପୁଣି କୃଷ୍ଣ ବି ତାଙ୍କୁ ପରୀକ୍ଷା କଲେ। କୃଷ୍ଣ କ'ଣ ଛାଡ଼ିଲେ କି ସର୍ବଧର୍ମ? ତାଙ୍କୁ କହିଲେ ନାଇଁ, ତୁମ ଅର୍ଦ୍ଧରାତ୍ରିରେ ତୁମେ ଆସିଛ, ଆଉ ତୁମ ପତିମାନେ ସବୁ, ପତି ପୁତ୍ର ଏମାନେ ସବୁ ଖୋଜୁଥିବେ, ଆଉ ସ୍ୱାମୀମାନଙ୍କର ସେବା କରିବା ମାନେ ଗୃହସ୍ଥର ଧର୍ମ, ଗୋଟେ ନାରୀର ଧର୍ମ ଗୃହସ୍ଥ ଜୀବନରେ, ତୁମେ ଏଟାକୁ କେମିତି ଛାଡ଼ି ଦଉଛ? ତେଣୁ ଯେଉଁ କୃଷ୍ଣ କହିଥିଲେ ସର୍ବଧର୍ମାନ ପରିତ୍ୟାଜ୍ୟ, ସେଇ କୃଷ୍ଣକୁ ସେମାନେ ଦେଖେଇଦେଲେ। ଏଇଟା ହେଲା ଗୋପୀମାନଙ୍କର। କୃଷ୍ଣ ନିଜେ କହିଥିଲେ ସର୍ବଧର୍ମାନ ପରିତ୍ୟାଜ୍ୟ, କିନ୍ତୁ କେବେ ଦେଖିନଥିଲେ ସର୍ବଧର୍ମ ପରିତ୍ୟାଜ୍ୟ କ'ଣ, କେମିତି କରିବାକୁ ପଡ଼େ ସେ ଜାଣିନଥିଲେ। ସେ ଗୋପୀମାନଙ୍କ ଠାରୁ ଶିଖିଲା ଭଳିଆ ଶିଖିଲେ, ସେଥିପାଇଁ ସିଏ ବି ଆସିକି ସର୍ବଧର୍ମାନ ପରିତ୍ୟାଜ୍ୟ ହେଲେ। ଗୌର ହେଲେ ନା, ଆଉ ଗୋପୀମାନେ ଶିଖେଇଦେଲେ, ଆଉ ଟିଚର ହେଇଗଲେ ପୁରା। ଆଉ ଦେଖିଲେ ଆଉ କେମିତି ଅର୍ଦ୍ଧରାତ୍ରିରେ ଜଣେ ନାରୀ ଦେହ ସ୍ମୃତିକୁ ଛାଡ଼ି, ଆଉ ତାଙ୍କ ଆଗରେ ସିଏ ପ୍ରବଚନ ଦେଇଥିଲେ ନା, ଦେବେ ଭବିଷ୍ୟତରେ, ଦେଇନାହାନ୍ତି ତ ବର୍ତ୍ତମାନ ଛୋଟ ବାଳକ ଅଛନ୍ତି, ଦେବେ ସର୍ବଧର୍ମାନ ପରିତ୍ୟାଜ୍ୟ। ବଡ଼ ଇଏ ହିଁ ସେମାନଙ୍କର ଟିଚର ହେଇଗଲେ, ଏଇ ଟିଚର ଗୋପୀମାନେ। ସେଇ ସର୍ବଧର୍ମ ପରିତ୍ୟାଜ୍ୟ ଯେତେବେଳେ କହିଛନ୍ତି, ସେ ଗୁରୁଦେବ କୁହନ୍ତି ସେଇ ପ୍ରେମଟା ହିଁ ଗୀତାରେ ପ୍ରେମ ତତ୍ତ୍ୱଟା ଅଛି, ଏଇଟା ଲିଙ୍କ ଅଛି ସେଠି। କେମିତି ସର୍ବଧର୍ମ ଛାଡ଼ିବାକୁ ପଡ଼େ କୃଷ୍ଣ ଦେଖିଛନ୍ତି କାହା ପାଖରୁ? ତାଙ୍କ ଭକ୍ତ ପାଖରୁ। କୃଷ୍ଣ ଥିଓରିଟିକାଲି କହୁନାହାନ୍ତି ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକಂ ଶରଣಂ ବ୍ରଜ, ସବୁ ଧର୍ମ ଛାଡ଼, ଦେଖିଛନ୍ତି ତାଙ୍କ ଆଗରେ କେମିତି ସେମାନେ ଛାଡ଼ିକି ଆସିଛନ୍ତି। ସେଥିପାଇଁ ତାଙ୍କର ମନୋରଥକୁ ସବୁ ପୂର୍ଣ୍ଣ କଲେ କୃଷ୍ଣ। ଯେ ପ୍ରେମ ଯୋଉ ସମ୍ପତ୍ତି ରହିଛି, ଏଠି ଆନୁକୂଲ୍ୟନ କୃଷ୍ଣାନୁଶୀଳନ ହେଉଛି ବଡ଼ ବଡ଼ ଗୁରୁତ୍ୱ। ସେ ଲେଖିଲେନି କଣ ନରୋତ୍ତମ ଦାସ ଠାକୁର ସେ ଭଜନ ନାହିଁ, ଲଳିତା ବିଶାଖା ଆଦି ଯତ ସଖୀ ବୃନ୍ଦ ଆଜ୍ଞା କରିବ ସେବା ଚରଣାରବିନ୍ଦ। ମାନେ କେମିତି କେମିତି ଶବ୍ଦ ସବୁ ଲଗେଇଛନ୍ତି, ତାଙ୍କ ଆଜ୍ଞାରେ ଚରଣାରବିନ୍ଦରେ ମୁଁ ସେବା କରିବି। ତା ପୂର୍ବରୁ କ'ଣ ଅଛି ନା, କାନ୍ଥିଆ ମାଲତୀର ମାଲା ଦିବ ଦୁହାର ଗଲେ ଅଧରେ ତୁଲିଆ ଦିବ କର୍ପୂର ତାମ୍ବୂଳ। ମାନେ ଏ ଯୋଉ ଭାବ, ଯୋଉ ଲାଳସା ସବୁ ତାଙ୍କର, ରାଧାକୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର ପ୍ରାଣ ବା ଏଇ ଯୋଉ ଶବ୍ଦ ଲଗେଇଲେ, ଯୁଗଳ କିଶୋର ହଉଛନ୍ତି ମୋର ପ୍ରାଣ, କିଶୋର କିଶୋରୀ ସେ ମୋର ପ୍ରାଣ। ଆମର ପ୍ରାଣ କଣ? ସେ ସେଇ ଦେହ ଖାଇବା ପିଇବା, ସେ ଦେହ ଚିନ୍ତାଟା ଅଛି ନା, ଦେହ ଚିନ୍ତାରେ ପାର ହେଲେଣି, ଦେହ ଚିନ୍ତା ତ ପାର ହେଇନି, ଆଉ ଭକ୍ତି କଣ କରୁଛେ? ସେଇ ତ ଦେହ ଚିନ୍ତା, ସେଇ ଦେହ ମୋର ସୁଖ ଦୁଃଖ ମାନ ଅପମାନ, ଏ ତ ଏଥିର ୟାର ଉପରକୁ ହିଁ ଯାଇନି ଭଗବାନ, ୟାର ଉପରକୁ ହିଁ ଆମେ ପାର ହେଇପାରୁନି, ଦେହ ଧର୍ମର ଉପରକୁ ଟିକେ ଯାଇନି। ଆଉ ଏଇଟା ବୁଝିବା କଣ, ପାଠ ବୁଝି ବି ପାରିବେନି, କୃଷ୍ଣାନୁଶୀଳନ କିଛି କରିପାରିବେନି। କୃଷ୍ଣାଶୀଳନ ଯୋଉ ରହସ୍ୟ ରହିଛି ସେ ବଡ଼ ରହସ୍ୟ। ଯେମିତି ଆଚାର୍ଯ୍ୟ ଉଦାହରଣ ଦିଅନ୍ତି କୃଷ୍ଣ ଅନୁଶୀଳନ, ଯଶୋଦା ମାତା କଣ କଲେ? କୃଷ୍ଣକୁ ଓହ୍ଲେଇ ଦେଲେ, ଓହ୍ଲେଇ ଦେଇ ଗଲେ କ୍ଷୀର ଆଣିବା, ଏଇଟା କୃଷ୍ଣ ଅନୁଶୀଳନ। ବାହାରୁ ଜଣା ପଡୁଛି କଠୋର ଯଶୋଦା, କୃଷ୍ଣ କ୍ଷୀର, ଆରେ ଜଗତର ସମସ୍ତେ କୃଷ୍ଣଙ୍କୁ ବକ୍ଷର, ଯୋଗୀମାନେ ବକ୍ଷରେ କେବଳ ରଖିବା ପାଇଁ, କଣ ମାନସରେ ବକ୍ଷର ରଖିବା ପାଇଁ କୋଟି କୋଟି ଜନ୍ମ ତପସ୍ୟା କରୁଛନ୍ତି, କିନ୍ତୁ ସ୍ୱଇଚ୍ଛାରେ କୃଷ୍ଣ ଯାଇକି ଯାହାର ବକ୍ଷ ଦେଶରେ ବସୁଛନ୍ତି ତାଙ୍କୁ ଓହ୍ଲେଇ ଦଉଛନ୍ତି। ଏହାକୁ କୃଷ୍ଣ ଅନୁଶୀଳନ କୁହାଯାଏ। ଆଚ୍ଛା, ଗୋପୀମାନେ ଜଣେ ପ୍ରଶ୍ନ କରିବେ, ଗୋପୀମାନେ ଏତେ କୃଷ୍ଣ ଅନୁଶୀଳନ କରୁଥିଲେ, ତାହେଲେ ରାଧାରାଣୀ କେମିତି ମାନଭଞ୍ଜନ ମାନ କରିକି ଗାଳି ଦିଅନ୍ତି? ବିଶାଖା କେମିତି ଅଗ୍ନିଶମା ହେଇକି ତାଙ୍କୁ କୁଞ୍ଜ ଭିତରେ ପ୍ରବେଶ କରିବାକୁ ଦିଅନ୍ତିନି? ଏଥିରେ କଣ କୃଷ୍ଣଙ୍କର ଅନୁଶୀଳନତା ଅଛି? କଣ କୃଷ୍ଣଙ୍କ ସୁଖ ଅଛି? ଆରେ ବାମ୍ୟ ଭାବ ତାଙ୍କର କଣ? କୃଷ୍ଣଙ୍କର କଣ ବାମ୍ୟ ଭାବ ଅଛି? ରାଧାରାଣୀଙ୍କର ଯେ ମାନଟା ଯୋଉ ହୁଏ, ମାନଟା କୃଷ୍ଣଙ୍କର ମାନଭଞ୍ଜନ କୋଉଠି କେତେଟା ଅଛି? ମାନଭଞ୍ଜନ କାହାର କରନ୍ତି ନା କୃଷ୍ଣଙ୍କର ମାନଭଞ୍ଜନ କୋଉଠି ଶୁଣିଛ? କୃଷ୍ଣ ରାଗିକି ଯିବେ, ଯାଉନାହାନ୍ତି, କୁଆଡ଼େ ଯିବେ ସିଏ? ସେ କୁଆଡ଼େ ଯିବେ?
ସେ ରାଗି କୁଆଡ଼େ ଯିବେ? କୁଆଡ଼େ ଯାଇପାରିବେ? କୁଆଡ଼େ ସେ କୁଆଡ଼େ ଯାଇପାରିବେ? କୁଆଡ଼େ ଯିବେ ସେ? ମାନଭଞ୍ଜନ ସବୁବେଳେ କାହାର କରାହେଇଛି? ରାଧାରାଣୀଙ୍କର, ସଖୀଙ୍କର ମାନଭଞ୍ଜନ କରନ୍ତି ନା। ଆଉ କୃଷ୍ଣ କଣ ମାନ କରିବେ? ସେ କାହା ଉପରେ ମାନ କରିବେ? ସେ ଯାହା ସବୁ ମାନଭଞ୍ଜନ ପ୍ରାୟତଃ ଦେଖିବ ଲୀଳାରେ, କେତେବେଳେ କେତେବେଳେ କୃଷ୍ଣଙ୍କର ମାନଭଞ୍ଜନ କୋଉଠି କଣ କେମିତି ଅଛି ବର୍ଣ୍ଣନା ବହୁତ କମ। ତ ମାନ କରନ୍ତିନି, ନିରାଶ ହେଇକି ବସନ୍ତି, ରାଧାରାଣୀ ଯେତେବେଳେ ମନା କରିଦିଅନ୍ତି। ଆଉ ସେଟା ଅନୁଶୀଳନ କଣ? କୃଷ୍ଣ ଅନୁଶୀଳନ, କୃଷ୍ଣ ସୁଖ କଣ ରହିଲା? ରାଧାରାଣୀ କଣ କରିବେ? ମନା କରିଦେବେ, କୁଞ୍ଜ ଦ୍ୱାର ତୁ ଛାଡ଼ନି, ଆଉ କୃତଘ୍ନକୁ କୁଞ୍ଜ ଦ୍ୱାରକୁ ପ୍ରବେଶ ମନା କର, ଚନ୍ଦ୍ରାବଳୀ କୁଞ୍ଜକୁ ଯାଉଛ। ଆରେ ଏଥିରେ କୃଷ୍ଣଙ୍କର କଣ ସୁଖ ରହିଛି? ଏଇ ଯୋଉ ମାନଭଞ୍ଜନରେ, ଏଇ ଯୋଉ ମାନଟା ଯୋଉ ରାଧାରାଣୀ କଣ କରନ୍ତି, ମନା କରିଦିଅନ୍ତି, ଏଥିରେ କୃଷ୍ଣଙ୍କର ଏଇଟା ଯୋଗମାୟା କରନ୍ତି, କୃଷ୍ଣ ତ କରନ୍ତି, ଏଇଟା ଆଉ କିଏ କରନ୍ତି? ଯୋଗମାୟା। ଯୋଗମାୟା ସେ ତ କୃଷ୍ଣଙ୍କର କଣ ଦାସୀ। ଏଥିରେ କଣ ଲାଭ ହବ? ଏଥିରେ ଦୁଇଟା ଲାଭ। କୃଷ୍ଣ ଅନୁଶୀଳନ କଣ ଲାଭ ହବ ନା, ଆଗରୁ କଣ କରୁଥିଲେ କୃଷ୍ଣ? ବିଭିନ୍ନ ସଖୀମାନଙ୍କ ପାଖକୁ ଯାଉଥିଲେ ଆଉ ରାଧାରାଣୀ ପାଖକୁ ଯାଉଥିଲେ। ବର୍ତ୍ତମାନ ରାଧାରାଣୀ କୁଞ୍ଜ ମନା କରିଦେବେ, ଆଉ କୃଷ୍ଣ କୁଆଡ଼େ ଡରିକି କୁଆଡ଼େ ଯିବେନି। ବର୍ତ୍ତମାନ କାହା ଚିନ୍ତା କରିବେ? 24 ଘଣ୍ଟା ରାଧାରାଣୀଙ୍କ ଚିନ୍ତା ରହିବ, କେମିତି ରାଧାରାଣୀ ପ୍ରସନ୍ନ କରାହବ, କେମିତି କଣ। ଏଇଟା କୃଷ୍ଣଙ୍କର ସୁଖ, ଏଇଟା କୃଷ୍ଣଙ୍କର ସୁଖ। ଯୋଗମାୟା ଜାଣନ୍ତି କୃଷ୍ଣ 24 ଘଣ୍ଟା କେମିତି ଏ ଆସ୍ୱାଦନ କରନ୍ତୁ ରାଧାରାଣୀ। ଆଉ ରାଧାରାଣୀଙ୍କର କଣ ହବ ଏଥିରେ? ରାଧାରାଣୀଙ୍କର କୀର୍ତ୍ତିଟା ବଢିବ, ତାଙ୍କର ଯୋଉ ବୀର ଅବସ୍ଥା ଆସିବ, ସଖୀମାନେ ସବୁ ବର୍ଣ୍ଣନା କରିବେ, ତାଙ୍କର ମହିମାଟା ବଢିବ। ଏଇଟା ଯୋଗମାୟା ଜାଣନ୍ତି। ଏଇଟା ଶୁଣିଲେ କୃଷ୍ଣ ଖୁସି ହେବେ। ସେଥିପାଇଁ ସମସ୍ତେ ଯୋଗମାୟା ଦାସୀ, ଯୋଗମାୟା ତାଙ୍କ ଦାସୀ ନା, ଆଉ ସେ ସବୁ ଏଇ ଲୀଳା ସଂଗଠିତ କରନ୍ତି। ସବୁବେଳେ କୃଷ୍ଣ ସୁଖ ସବୁଥିରେ ରହିଛି। ଏଇ କୃଷ୍ଣ ଅନୁଶୀଳନ ଭକ୍ତ ଯଦି ତୁମେ ହେବା ପାଇଁ ଚାହୁଁଛ, ଗୁରୁଦେବ ସବୁବେଳେ ସେ ଗୋଟେ କଥାଟା କୁହନ୍ତି। ସେ ସମୟରେ ଆମେ କିଛି ବୁଝିପାରୁନଥିଲୁ, ବର୍ତ୍ତମାନ ସବୁ ଟିକେ ଯାହାକୁ ଅଣ୍ଡରଷ୍ଟୁଡେବଲ ହଉଛି, ମାନେ ଗୋଟେ ହୃଦଗତ ଜିନିଷ ଆସୁଛି। ପ୍ରେମେ କୃଷ୍ଣ ବସ ହେ ପ୍ରେମେ ତାର ଭଜ। ତୁମ ପ୍ରେମ ନଥିଲେ କୃଷ୍ଣଙ୍କ ଭଜନ ହୋଇପାରିବ ନାହିଁ। ସେଥିପାଇଁ ଯୁଆଡ଼େ ଯାଉନା, ଯୁଆଡ଼େ ଯାଅ, ସ୍ଥାନ ପରିବର୍ତ୍ତନ କରିଦିଅ। ସ୍ଥାନ ପରିବର୍ତ୍ତନ କରିଦେଲେ ଭାଗ୍ୟ ପରିବର୍ତ୍ତନ ହୁଏ ନା, ସ୍ଥାନ ପରିବର୍ତ୍ତନ କରିଦେଲେ ସ୍ୱଭାବ ପରିବର୍ତ୍ତନ ହୁଏ ନା, ସ୍ଥାନ ପରିବର୍ତ୍ତନ କରିଦେଲେ ସଙ୍ଗ ପରିବର୍ତ୍ତନ ହୁଏ ନା। ତୁମ ମନର ସଙ୍ଗ ଅଛି, ତୁମର ଯୋଉ ସ୍ୱଭାବ ତୁମେ ସେଇଠି ପଳେଇବ, ସେଇଭଳିଆ ଲୋକ ସବୁଆଡ଼େ ଜଗତରେ ଅଛନ୍ତି, ତୁମେ ସେ ପୁଣି ସେଇ ସଙ୍ଗ କରିବ। ସ୍ଥାନ ପରିବର୍ତ୍ତନ ସହିତ କିଛି କାମ ନାହିଁ। ଅନ୍ତରକୁ ପରିବର୍ତ୍ତନ କର, ନିଜର ହୃଦୟକୁ ପରିବର୍ତ୍ତନ କର। ସେଇଟା ପ୍ରେମ। କୃଷ୍ଣଙ୍କୁ ପ୍ରେମ ହେଲେ ତମେ କୃଷ୍ଣଙ୍କୁ ଭଜନ କରିପାରିବ। କୃଷ୍ଣ ଭଲ ଲାଗେ ତୁମକୁ, କୃଷ୍ଣଙ୍କ ସେବା, କୃଷ୍ଣଙ୍କ ରୂପ, କୃଷ୍ଣଙ୍କ ସବୁ ଜିନିଷ ଭଲ ଲାଗେ। ପ୍ରେମ ନହେଲେ ତ ହବନି। ପ୍ରେମରେ କେବଳ କୃଷ୍ଣଙ୍କର ଭଜନ ହବ। ସେଥିପାଇଁ ଯେତେବେଳେ ଆଚାର୍ଯ୍ୟମାନେ କହୁଛନ୍ତି ନା, ଗୋଟେ ଜୀବ ଭଜନ କରିପାରିବେ, ମୁଁ ଏତେ ସାଧନ କରି ଭଜନ କରି, ଯୋଉ କୁହାହଉଛି, ଆଚାର୍ଯ୍ୟମାନେ ସବୁ କାଟି ବୁଡ଼ି ଦଉଛନ୍ତି। ଯେମିତି ଆମେ ଶୁଣୁଛୁ ନା, ଭକ୍ତିନାଥ ଠାକୁର ସେଇଆ କହୁଛନ୍ତି, ତମେ ପାଦୁକା ବାହକ ହବାକୁ ପଡିବ। ସେ ତ ଜୋତା ଶବ୍ଦ ଲଗାଉଛନ୍ତି, ପାଦୁକା, ଗୁରୁଙ୍କର ଆଚାର୍ଯ୍ୟଙ୍କର ତୁମେ ପାଦୁକା ବାହକ ହବାକୁ ପଡିବ। ତୁମେ ତ ଭଜନ କରିକି ଜାଣିନ ଭଜନଟା କଣ, ସୁଖଟା କୃଷ୍ଣ ସୁଖ କଣ ତୁମେ ଜାଣିନ, ପ୍ରେମଟା ତୁମ ହୃଦୟ ଭିତରେ ନାହିଁ ନା, ତୁମେ ଯୁଆଡ଼େ ଗଲେ ଭଜନ କରିବ, ସେଇଟା ସବୁ ନାମାକ୍ଷର, ସେଇଟା କହିଲେ ଅପରାଧ। ଗୁରୁ କୃଷ୍ଣଙ୍କର ସେବାକୁ ଛାଡ଼ିକି ତୁମର ତଥାକଥିତ ଭଜନ କେବଳ ନାମ ଅପରାଧ, ପୁରା ଲେଖିଦେଲେ। ଏଇଟା ସେ ଜଣେ ପରୀକ୍ଷା କରୁ, ଜଣେ ପରୀକ୍ଷା କରୁ, ସେ ଛାଡ଼ିଦିଅ ତାକୁ, ସେ ଗୋଟେ ଜାଗା ତାକୁ ରଖିଦିଅ, ସେ ବୃନ୍ଦାବନ ଯାଉ, ତାକୁ କହିଦିଅ ଯା 2 ବର୍ଷ ଭଜନ କର, ତୁ କଣ ତାର ମାନସିକ ସ୍ଥିତି ପରିବର୍ତ୍ତନ ହେଲା, ତାର ସ୍ୱଭାବ କଣ ପରିବର୍ତ୍ତନ ହେଲା, କଣ ଉପଲବ୍ଧି କଲୁ, ଆସିକି ସେ ଖୋଲିକି କହୁ। ସେ ହରିଗୁରୁଙ୍କର ସେବାକୁ, କୃଷ୍ଣଙ୍କର ସେବାକୁ ଛାଡ଼ି ପ୍ରେମଟା ଯୋଉ ଜୀବ ପ୍ରାପ୍ତ ହବ, ଏଇଟା ଯୋଉ କାଲି ଶୁଣୁଥିଲେ ନା ହରିଦାସ ବର୍ଜ୍ୟ, କାଲି ଚକ୍ର ବିଶ୍ୱନାଥ ଠାକୁର ଟୀକାରେ କଣ ଶୁଣୁଥିଲେ? ମହତ ଆଶ୍ରୟଣ ବିନା ମନୋରଥମ ନୈବಂ ଫଲତି। ଏତିକି ମନେ ରଖିବ ଆମେ ସଂସ୍କୃତ, ମହତ ଆଶ୍ରୟ ବିନା ମନୋରଥ କେବେ ଫଳିବ ନାହିଁ। ମହତ ଆଶ୍ରୟ ନ କଲେ ତ ହବନି। ଆଉ ଭଗବାନ ରାଧାରାଣୀ ଆଶ୍ରୟ କରୁଛନ୍ତି, ଆଉ ତୁମେ କଣ କୁଆଡ଼େ ଯିବ? ସେ ମହତର ଆଶ୍ରୟ, ତାଙ୍କର ଆଶ୍ରୟ। ଆଜି ସେ ଭକ୍ତ ଠାକୁର ସେ କଥା କହୁଥିଲେ, କିଏ ପାଖରେ ରହୁଛି କିଏ ଦୂରରେ ରହୁଛି ବଡ଼ ଜିନିଷ ନାହିଁ। ପାଖରେ ରହିବା ଲୋକର ସଙ୍ଗ ହୁଏ ନା, ବା ଦୂରରେ ରହିବା ଲୋକର ବି ସଙ୍ଗ ହୁଏ ନା। ଯିଏ ପାଖରେ ରହୁଛି ସଙ୍ଗ କରୁଛି ତାର କିଛି ମାନେ ନାହିଁ, ବା ଦୂରରେ ରହୁଥିବା ଲୋକ ଯେ ସଙ୍ଗ ନ କରୁଛି ତାର କିଛି ମାନେ ନାହିଁ। ସଙ୍ଗଟା ମମତାରେ ହୁଏ। ସାଧୁଗୁରୁଙ୍କ ଉପରେ ତୁମର ମମତା ନାହିଁ, ତୁମର ସଙ୍ଗ ହବନି।
ମହତ ଆଶ୍ରୟ ବିନା ସେ କହିଲେ ଆଉ ନୈବ ଫଲତି ମନୋରଥ, ନୈବଂ ଫଲତି, ମନୋରଥ ତୁମର ପୂର୍ଣ୍ଣ ହେଇପାରିବନି। ଏ ପ୍ରେମଟା ଯୋଉ ପ୍ରାପ୍ତ ହେବାକୁ ହେଲେ ଏସବୁ ସ୍ଥିତି ମହତଙ୍କର ଆଶ୍ରୟରେ ଏଇ ଯୋଉ ଶିଖିବାକୁ ପଡ଼ିବ ଆମକୁ କ'ଣ? କୃଷ୍ଣ ଅନୁଶୀଳନ, କୃଷ୍ଣଙ୍କୁ କେମିତି ସୁଖୀ କରାଯିବ। ଏଟା କେବେ ସରିବନି। ଏଟା କୃଷ୍ଣଙ୍କ ଯୋଉ ସେବା, କୃଷ୍ଣଙ୍କ ଯୋଉ ସୁଖଟା, ଏଇଟା ଆମେ କିଛି କରିପାରୁନି। କେତେ ସଖୀ ଅଛନ୍ତି? ଯେତେ ସଖୀ ଅଛନ୍ତି ଗୋଲକ ବୃନ୍ଦାବନରେ ସମସ୍ତଙ୍କ ପାଇଁ ସେବା ଅଛି। ତାହେଲେ କେତେ ପ୍ରକାର ସେବା ହଉଥିବ, କେତେ ପ୍ରକାର ସୁଖ କ'ଣ ହଉଥିବ, ତୁମେ ଚିନ୍ତା କର, ଖାଲି ଚିନ୍ତା କର କ'ଣ ସେ କରୁଥିବେ ସେମାନେ। ତାହେଲେ କୃଷ୍ଣଙ୍କୁ କ'ଣ ଦରକାର, କେତେ ଅନାଦି ନା କ'ଣ ତାକୁ ଅନନ୍ତ ତାଙ୍କୁ ସିଏ ରସର ଆଧାର। ଏଇ ଯୋଉ ଆନୁକୂଲ୍ୟନ କୃଷ୍ଣ ଅନୁଶୀଳନ କେଉଁ କଥା ଏଠି ପଳେଇଲେ, ଏଇ ଯୋଉ ମାନ କରୁଥିଲେ ବୁଝି ହୁଏନି। ଶୁଦ୍ଧ ଭକ୍ତମାନଙ୍କର ଯୋଉ ଆନୁକୂଳତା ବୁଝି ହୁଏନି। ଯେମିତି ପିତାମହ ଭୀଷ୍ମଦେବ ଯୁଦ୍ଧ କରୁଥିଲେ କାହା ସାଙ୍ଗରେ? କୃଷ୍ଣଙ୍କ ସାଙ୍ଗରେ। କୃଷ୍ଣ କ'ଣ କରିଦେଲେ? ଶର ମାରି କ୍ଷତ ବିକ୍ଷତ କଲେ, ପ୍ରତିଜ୍ଞାଟାକୁ ଭଙ୍ଗ କରିଦେଲେ। କ'ଣ ହେଲା ଏଟା? ପ୍ରତିକୂଳ ଭକ୍ତି ହେଲା ନା ଅନୁକୂଳ ଭକ୍ତି ହେଲା? ଆମର କେମିତି ଅନୁକୂଳ ହେଲା? କୃଷ୍ଣଙ୍କୁ ମାରିକି କ୍ଷତ ବିକ୍ଷତ କଲେ, କୃଷ୍ଣଙ୍କୁ ଆଉ ପ୍ରତିଜ୍ଞାଟା ଭଙ୍ଗ କରିଦେଲେ, କୃଷ୍ଣଙ୍କୁ ମିଥ୍ୟାଚାରୀ କରିଦେଲେ। ଅନୁକୂଳ କ'ଣ ହେଲା? ଅନୁକୂଳଟା କ'ଣ ହେଲା? କୃଷ୍ଣଙ୍କର ଅନୁକୂଳ ଏଠି କ'ଣ ହେଲା? କୃଷ୍ଣ ରସଟା ଆସ୍ୱାଦନ କରୁଥିଲେ। ସେ ଜାଣୁଥିଲେ, ପିତାମହ ଭୀଷ୍ମଦେବ ଜାଣିଛନ୍ତି ମୁଁ କୃଷ୍ଣଙ୍କ ସହିତ ଯୁଦ୍ଧ କଲେ କୃଷ୍ଣ ରସ ଆସ୍ୱାଦନ କରିବେ। ପ୍ରତିଜ୍ଞା ଭଙ୍ଗ କରିଦେଲେ ଯୋଉଟା, ସେଥିରେ ବି ଅନୁକୂଳତା ଅଛି। କ'ଣ ଅନୁକୂଳ ଅଛି? କାହା ପାଇଁ ପ୍ରତିଜ୍ଞା ଭଙ୍ଗ କଲେ କୃଷ୍ଣ? ନାଇଁ, ଅର୍ଜୁନଙ୍କ ପାଇଁ, ଅର୍ଜୁନକୁ ବଞ୍ଚେଇବା ପାଇଁ। ଏଥିରେ ବଡ଼ କାହାକୁ କଲେ? ମୋ ଭକ୍ତ ବଡ଼ ହେଲା। ଏଥିରେ ଅନୁକୂଳତା ଅଛି। ଭକ୍ତ କେବେ ପ୍ରତିକୂଳ ଆଚରଣ କରିବେ କି? ପିତାମହ ଭୀଷ୍ମଦେବ ମହାଜନ ହେଲେ, ତେଣୁ ମହାଜନ ଆମେ କହୁଛେ ନା, ସେମାନେ ପ୍ରତିକୂଳ କେମିତି ଆଚରଣ କରିବେ? ପ୍ରତିକୂଳ କିଛି ନାହିଁ, ସବୁ ଅନୁକୂଳ। ଏଇ ଯୋଉ ଅନୁକୂଳତା କୃଷ୍ଣଙ୍କର, କୃଷ୍ଣାନୁଶୀଳନ, ଏଟାକୁ ଶିଖିବାକୁ ପଡ଼େ। ପ୍ରତ୍ୟେକ ସେବା, ପ୍ରତ୍ୟେକ ସେବା, ଯେମିତି ଜଣେ ଗ୍ରନ୍ଥ ବିତରଣ କରିବାକୁ ଯାଉଛି, ଜଣେ ଭଗବାନଙ୍କର ନାମ କୀର୍ତ୍ତନ କରୁଛି, ସବୁଥିରେ ଅନୁଶୀଳନଟା ଶିଖିବାକୁ ପଡ଼ିବ। କୃଷ୍ଣ ସୁଖ ଏଇଟା ଗୋଟେ ଜୀବ ଶିଖିନାହିଁ ବୋଲି ତାକୁ ଆଚାର୍ଯ୍ୟମାନେ ପ୍ରିନ୍ସିପଲ ଦେଲେ, ଏଭଳି କୀର୍ତ୍ତନ କରିବ, ଏଭଳି ସବୁ ଆମର ଗ୍ରନ୍ଥମାନଙ୍କର ରାଗ ଲେଖା ହେଇଛି ନା, ଆଉ ପଢ଼ିଛ ନା ନାଇଁ? ଆମେ ଜାଣିନେ ବୋଲି ଯାହା ଯୋଉ ତାଳ ଗୋଟେ ତାଳରେ ଗାଉଛେ, ରାଗ ଲେଖା ହେଇନି ସବୁ ନା ଦେଖିନ? ହଁ, ଆଉ କ'ଣ ଦେଖୁଛ? ଆଉ ଭକ୍ତି ସଞ୍ଚୟ ରାଗ ଲେଖା ହେଇନି? ଏଇଟା ଏଇ ରାଗରେ ଗାଇବ, ଏଇଟା ଏଇ ରାଗରେ ଗାଇବ, ଉପରେ ଲେଖା ହେଇଥିବ ଏଇ ରାଗ, ଏଇ ରାଗ। ହଁ, ନାମ ଗୋଟେ ପରିଚୟ ପତ୍ର ସବୁ ଯୋଉ ବହି ଦେଖ, ଯୋଉ ରାଗ ଲେଖା ହେଇଛି, ସେଇ ରାଗରେ ତୁମକୁ ଗାଇବାକୁ ପଡ଼ିବ। ତୁମେ ଆମେ କୋଉ ରାଗ ଜାଣିଛେ? କିଛି ରାଗ ତୁମେ ଜାଣିନ। ଯାହା ଭଗବତ ଭାବଗ୍ରାହୀ ସୁଶୀଳ ରାଗରେ ଗାଯାଏ, ଏଟା କୃଷ୍ଣଙ୍କର ସୁଖ ହୁଏ। ଏଇ ଯୋଉ ଭଜ ଭକତ ବତ୍ସଳ ଗୌର ହରି, ଆଉ ଆମର ଯୋଉ ଜୟ ଜୟ ଗୌରା ଚାନ୍ଦେ ଶ୍ରୀ ଗୁରୁ ଚରଣ, ତା ସ୍ୱର ଗୋଟେ ଅଛି ନା, ଆଉ ସେଇଥିରେ ହିଁ ଗାଇବାକୁ ପଡ଼ିବ, ସେଇଥିରେ ସେଇ ସ୍ୱର ହିଁ ଗାଇବାକୁ ପଡ଼ିବ, ଅଲଗା ସ୍ୱର କିଛି। ତୁଳସୀ ଆରତି ଯାହା ସବୁ ରହିଥାଏ ସବୁ ଆମର ଏଇ ଆମେ ଅନୁସରଣ କରୁଛେ। ଆଚାର୍ଯ୍ୟମାନେ ସେଇ ପନ୍ଥା ଯାଇଛନ୍ତି, ଆମେ ସେ ତାଙ୍କରି ପନ୍ଥାରେ ଆମେ ଯିବା। ସେବାଟା ସେୟା, ସବୁଟା ସେୟା। କିନ୍ତୁ ଏଇ କୃଷ୍ଣାନୁଶୀଳନମ ସେତେ ପର୍ଯ୍ୟନ୍ତ ହେଇପାରିବନି ଯେତେବେଳେ ଗୁର୍ବାନୁଶୀଳନମ ନ ହୁଏ। ଗୁରୁ ଅନୁଶୀଳନ ନହେଲେ ହେଇପାରିବନି। ଆଉ ଗୁରୁବାନୁଶୀଳନମ କେତେବେଳେ ହବ ନା, ଗୁରୁ ଦାସ, ଯେ ଗୁରୁଦେବଙ୍କର ଦାସ, ପ୍ରକୃତ ଦାସ, ତାଙ୍କର ଅନୁଶୀଳନ କଲା ପରେ, ମାନେ ଗୁରୁ ସେବକର ଜଣେ ଅନୁଶୀଳନ କଲା ପରେ ସେ ଯାଇକି ଗୁରୁ ଦାସ ହେଇପାରିବ। ନହେଲେ କେମିତି ସେ ହବ? ସେଇଠୁ ଶିଖାଯିବ କୃଷ୍ଣ ଅନୁଶୀଳନ। ଗୁରୁବାନୁଶୀଳନ ମାନେ ନୁହେଁ ଯେ ଗୁରୁଙ୍କୁ କେମିତି ଖୁସି କରିବା। ଗୁରୁଙ୍କୁ ଖୁସି କରିବା ଅର୍ଥ କ'ଣ? ଗୁରୁ କାହାକୁ ଖୁସି କରୁଛନ୍ତି? ଗୁରୁଙ୍କ ସେବାଟା କୃଷ୍ଣ ସେବା ବୋଲି କେମିତି କୁହାଯାଏ? ଗୁରୁଙ୍କର ଉଦ୍ଦେଶ୍ୟଟା କ'ଣ? କୃଷ୍ଣଙ୍କୁ ସୁଖ କରିବା। ଗୁରୁ ସେବାର ଅର୍ଥ ନୁହେଁ ଯେ କେବଳ ଗୁରୁଙ୍କର ଲୁଗାପଟା ଧୋଇବା, ଗୁରୁଙ୍କର ଚପଲକୁ ଧରି ଧୋଇବା, ଗୁରୁଙ୍କର ଘରକୁ ଝାଡ଼ୁ ମାରିବା, ଏଇଟା ଗୁରୁ ସେବା ନୁହେଁ। ଏଇ ଭଗବାନଙ୍କ ସେବାଟା ବି ଗୁରୁ ସେବା। ଭଗବାନଙ୍କ ସେବାଟା ବି ଗୁରୁ ସେବା ନୁହେଁ। ଭଗବାନ ଗୁରୁ କ'ଣ ଚାହୁଁଛନ୍ତି? କୃଷ୍ଣଙ୍କୁ ସୁଖ ଦେବେ ନା, ସେଟା ବି ଗୁରୁ ସେବା। ସବୁଟା ଗୁରୁଙ୍କର ସେବା।
ଏଇଟା କୃଷ୍ଣ, ଆଉ ଏଇଟା ଗୁରୁ ସେବା ହେଲା, ତାହେଲେ ମୁଁ ତ ସିଧା କରିଦେବି ଯୋଉଟା ଆମର ସେଟା ନା, ତୁମେ ତୁମର ଅଧିକାର ହିସାବରେ ବା କେମିତି କୃଷ୍ଣାନୁଶୀଳନଟା ତୁମେ ଜାଣିନ, ସେଥିପାଇଁ ତୁମକୁ ଗୁରୁ ଆବଶ୍ୟକ ଅଛି। କୃଷ୍ଣଙ୍କୁ କେମିତି ସୁଖ ଦେବାକୁ ପଡ଼େ ତୁମେ ସେଇଟା ଜାଣିନ, ସେଇଟା ତୁମେ ଶିଖିନ, ସେଟାକୁ ତୁମକୁ ଜାଣିବାକୁ ପଡ଼ିବ। ଭଗବାନ ଗୋଟେ ମାଳା ଗୁନ୍ଥିବ, ମାଳା ଗୁନ୍ଥିବ, ସେ ଗୋଟେ ଦେଖିଛ ନା ଯୋଉ ଲୋକ ନନା ସବୁ ଗୁନ୍ଥନ୍ତି, ଡାଙ୍ଗ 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 ଥିବ ତୁଳସୀ ଦେଖିନ, ଗଣ୍ଠି ମାରି ଦେଇଥିବ, ବେକାର କରିଦେଲେ। ଡାଙ୍ଗଟା ସବୁ ଦେହରେ ଲାଗୁଥିବ ନା, ଭଗବାନଙ୍କ ଦେହରେ ଲାଗିବ। ମାଳାଟା କ'ଣ କେମିତି ହେବା ଦରକାର? କୋମଳ ହେବା ଦରକାର, କୌଣସି କଠୋର ଜିନିଷ ନଥିବ। ଶ୍ରୀକୃଷ୍ଣ ଏମିତି ସବୁ ଆଗରୁ ଆଚାର୍ଯ୍ୟମାନେ ସବୁ ଏମିତି, ସଖୀମାନେ ସବୁ ଏମିତି ସେବା କରୁଥିଲେ ନା। ବିଶୁଦ୍ଧ ଜଳ, କୋମଳ ତୁଳସୀ, ତୁଳସୀକୁ ଧୁଆଯିବ, ତାକୁ ତା ଦେହରେ ପକାଯିବ, ଭଗବାନ ଜଳପାନ କରିବେ ନା। ଏତେ ସୁନ୍ଦର ସବୁ ରହିଥିଲା। ଏମିତି ଠାକୁରଙ୍କୁ ଏମିତି ରଖନ୍ତୁ। ଆମର କ'ଣ କରିବା, ଆମର ବ୍ୟବସ୍ଥା ସେମିତି ନାହିଁ, ଠାକୁରଙ୍କୁ ଏମିତି ରଖନ୍ତିନି। ମୁଁ ଗୋଟେ ପ୍ରାଚୀନ ବହୁତ ଦିନ ଆଗର ପ୍ରାଚୀନ ମନ୍ଦିର ଗୋଟେ ଯାଇଥିଲି, ସେ ମନ୍ଦିରରେ ତାଙ୍କର ସବୁ ନେଟ୍ ଲାଗିଛି, କ'ଣ ବୁଝିପାରୁଛ ତ? ଏମିତିକା ଲାଗିଛି କ'ଣ, ସେ ଯେଉଁଥିରେ ଠାକୁର ଦେଖାଯାଉଥିବେ କିନ୍ତୁ କୌଣସି ମଶା ମାଛି କିଛି ବସିବେନି ତା ଭିତରେ। ମୁଁ ଦେଖିଥିଲି ମୁଁ ମାୟାପୁରରେ, ସେ ନବଦ୍ୱୀପରେ କୋଉଠି କୋଉଠି ଦେଖିଥିଲି, ଏତେ ମୋତେ ଭଲ ଲାଗୁଥିଲା, ଆରେ ଯାହା କେତେ ସୁନ୍ଦର ଲାଗୁଛି ଠାକୁର, ତୁମେ ଦେଖିପାରିବ, ପୁରା ସ୍ପଷ୍ଟ ଦେଖିପାରିବ, କିନ୍ତୁ ତା ଭିତରେ କୌଣସି ମାଛ, ଯେମିତି ଠାକୁର ମାଛି ଯାଇ ବସି ଯାଉଛନ୍ତି ନାହିଁ, ଠାକୁର ମାଛି ଗୋଟେ ବସି ଯାଉଛନ୍ତି, ମଶାଟା ବସି ଯାଉଛନ୍ତି, ଆମ ଦେହରେ ମାଛି ମଶା ବସିଲେ ଆମକୁ କେମିତି ଲାଗୁଛି? ବିଗ୍ରହଙ୍କୁ ଏମିତି, ଭଗବାନଙ୍କୁ ଏମିତି, ସେମାନେ ଏହାକୁ କୃଷ୍ଣ ଅନୁଶୀଳନ କୁହାଯାଏ। ଋତୁ ହିସାବରେ ହିଁ ଆମକୁ ସେବା କରିବାକୁ ପଡ଼ିବ। ଶୀତ ଦିନ ଅଛି, ଏଇଟା ଖରା ଦିନ ଅଛି, ଏଇଟା ଖରା ଦିନ ମାନେ ତାଙ୍କୁ ଦହି ଦରକାର, ଲେମ୍ବୁ ଅନ୍ନ, ଦହି ଅନ୍ନ, ଖରା ଦିନ ନା, ଆମକୁ ଗରମ ହେଉଛି, ଭଗବାନଙ୍କୁ ସେ ଦେବାକୁ ପଡ଼ିବ। ଶୀତ ଦିନ ହେଲା, ଶୀତ ଦିନ ବେଶୀ ଘିଅ କ୍ଷୀର ଏସବୁ ଜିନିଷ ଲାଗିବ। ଖରା ଦିନରେ ବେଶୀ ପଣା, ନବାତ ପଣା, ଲେମ୍ବୁ ପଣା, ସେ ଠାକୁରଙ୍କୁ ଜୁସ୍ ଦିଆହବ, ବେଲ ପଣା। ଅନୁଶୀଳନ, କୃଷ୍ଣ ଅନୁଶୀଳନ। ଭୋଗ ଲଗେଇବା ମାନେ ସେ ଶୁଖିଲା ସେଉ ଥାଉ, ନହେଲେ ପଚା କଦଳୀ ଥାଉ, ଯେ ଗୋଟେ ଲଗେଇଦିଅ, କାହିଁ ନ ଲଗେଇଲେ କ'ଣ ଅସୁବିଧା? ଭଗବାନ ଆମେ ଯୋଉ ଜିନିଷକୁ ଲଗେଇବା, ଶୁଖିଲା ଜିନିଷ ଆମେ ତ ଖାଇବାନି, ଆମେ ଠାକୁରଙ୍କୁ ପୁରୀ କରି ଲଗେଇବା, ପୁରୀ ତୁମେ ଖାଇବନି, ଠାକୁରଙ୍କ ପୁରୀ ହବ, କିନ୍ତୁ ତୁମେ ତ ଖାଉନ, ଭଗବାନ କେମିତି ଖାଇବେ? ତମକୁ ଡେଲି ପୁରୀ ଦେବି, ତୁ ଖାଇବ କି ଡେଲି? ଆଉ ତୋତେ ତ ଭଲ ଲାଗୁନା, ତୁ ଠାକୁର କରିବୁ କେମିତି? ଏଟା ଆତ୍ମଗତ ସେବା କୁହାଯାଏ। ଆତ୍ମଗତ ସେବା ଆଗରୁ ସବୁ ଏମିତି ହଉଥିଲା, ଏମିତି କରିବା ହିଁ ଦରକାର। ଚାଉଳଟା ଯୋଉ ଠାକୁରଙ୍କର ଆମେ ପକେଇ ଦଉଛେ, ଦେଖୁଛୁ କି ଚାଉଳ ତା ଦେହର ଇଏ ଅଛି କ'ଣ, ଧାନ ଅଛି କି ନାହିଁ ଦେଖିବା ଦରକାର। କୌଣସି ପୋକରା ଚାଉଳ ରୋଷେଇ ହବନି। ଆଗରୁ ସବୁ ଏମିତି କରୁଥିଲେ ଭଗବାନଙ୍କୁ ଏମିତି, ଏଇଟା କୃଷ୍ଣ ଅନୁଶୀଳନ। କୌଣସି ଧାନ ଯେମିତି ନଥିବ। ଠାକୁରଙ୍କ କେତେ ମୁଠା ଚାଉଳ ଦରକାର? 4 ମୁଠା ଚାଉଳ ଦରକାର, 2 ମୁଠା ବଡ଼ ବଡ଼ ବାଛିବା ପାଇଁ କେତେ ସମୟ ଲାଗିବ? 5 ମିନିଟ୍ ଲାଗିବ। ଦେଖିଦେବାକୁ ପଡ଼ିବ, ତାକୁ ସବୁ ଦେଖିବାକୁ ପଡ଼ିବ। ଆଗରୁ ସେବକମାନେ ଏମିତି ସବୁ ଥିଲେ, ସେବାଟା ସେଇଟା ଆଉ ଭଗବାନଙ୍କର ସୁଖ। ଆଉ ଠାକୁରଙ୍କ ରୋଷେଇ ହବ ମାନେ ସେ ତାଙ୍କ ଏକାଥରେ ବସିଲେ। ତୁମେ ଜାଣ ଆମର କେତେ ଏବେ କେତେ ଭକ୍ତ ଅଛନ୍ତି, କେତେ ଲୋକ ଆସୁଛନ୍ତି, ଠାକୁର ଚାଉଳ ବାଛିକି ରଖ, ପୁରା ପରିଷ୍କାର କରି ତାକୁ ବାଛିକି ଖରାରେ ଦେଇ ତାକୁ ଭଲ ଜାଗାରେ ରଖ। ଗ୍ରହଣ କରନ୍ତି ସୁଖଟା, ସବୁ ସୁଖଟା ଦେଖାଯାଏ। ଯେତିକି ଆମେ ତ ଆମେ କ'ଣ ଗୋଲକ ବୃନ୍ଦାବନ ସେବା କରିପାରିବା? ଆମର ଯେତିକି ସାମର୍ଥ୍ୟ, ଯାହା ଜିନିଷ ରହିଛି ତା ଭିତରେ ତୁମକୁ ଦେଖିବାକୁ ପଡ଼ିବ ବେଷ୍ଟ ଜିନିଷ କେମିତି ହବ ଭଗବାନ ପାଇଁ। ଏଇଟା ପ୍ରେମ। କୃଷ୍ଣାନୁଶୀଳନମ ଭକ୍ତି ଉତ୍ତମ। ଅନୁତ୍ତମ ଭକ୍ତି କେମିତି ହବ? ଅନୁଶୀଳନ ନ କରିପାରିଲେ ତ ଗଲା। ଆଉ ସବୁ ପ୍ରତ୍ୟେକ ଜିନିଷକୁ ଲକ୍ଷ୍ୟ କରିବାକୁ ପଡ଼ିବ। ସବୁ ଜିନିଷ ଯାହା ଭଗବାନଙ୍କର ପାରାଫାନେଲିଆ ଅଛି, ସବୁ ଜିନିଷ କେମିତି କୃଷ୍ଣଙ୍କର ସୁଖ ବିଧାନ ହବ। ଏଇଟା ଗୋପୀମାନଙ୍କର ଅନ୍ତର ସମ୍ପତ୍ତି ଥିଲା ନା। ଆଉ ସେଇ ଗୋପୀମାନଙ୍କର ଆନୁଗତ୍ୟରେ ଯେଉଁ ଆଚାର୍ଯ୍ୟମାନେ ଆସୁଛନ୍ତି ବା ଗୋପୀମାନଙ୍କର କାୟା ରୂପରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ କୃପା ପ୍ରାପ୍ତ ହେଲେ ଆମ ଅନ୍ତରେ ଭାବନାଟା ଉଦ୍ରେକ ହେବ। ନହେଲେ ତ ସେ ଅନ୍ୟ ଅଭିଳାଷିତା ପୂର୍ଣ୍ଣ ହେଇକି ରହିବ, ଆଉ କ'ଣ ଶୂନ୍ୟ କୋଉଠୁ ହବ? ସେତିକି ତ ଅଟକି ରହିଲା ପ୍ରଥମରୁ, ଆଉ ନିଜ ଅଭିଳାଷଟା ଯାଉନି। ଆଉ ତ ସେବା ଅଭିଳାଷ କ'ଣ ମାଗିବ? ନିଜ ଅଭିଳାଷ ଯାଇନି, କହିବ ସେବା ଅଭିଳାଷ ଦିଏ କର ନିଜ ଦାସୀ।
ଏଠି ତୁଳସୀ ମାଗିଦେଯିବ, ଏଣେ ତୁଳସୀରେ ଜଳ ଦିଆହେଇଛି କି ନାହିଁ ଦେଖିବନି, ଏଣେ ତୁଳସୀ ତାଙ୍କର ଶୁଖିକି ଅପ୍ରକଟ ହେବେ, ମଜୁରୀ ହେଇଯିବ। ଥିଓରିଟିକାଲ ପାଠ ନା ଆଉ ଖାଲି ଖାଲି କହି ସମସ୍ତେ ଗାଉଛନ୍ତି, ଗାଇଦେବା କଥା, ପରିକ୍ରମା କରିଦେ, ମାରାଡିଆ ସରିଲା। ତାପରେ ସେବା ଅଧିକାର ମାଗିଲା, କଣ ସେବା ଅଧିକାର? ଏଇଟା ସେବା ଅଧିକାର। ସେଥିପାଇଁ ଉପର ପାଠ ଏସବୁ କିଛି ନୁହେଁ, ସବୁ ଭଗବାନଙ୍କୁ ଗମ୍ଭୀର ଭାବରେ ବୁଡ଼ିବାକୁ ପଡ଼ିବ ସବୁ ସେବାରେ, ନାମରେ। ଯେତେବେଳେ ଯେଉଁ ଜିନିଷ ଯେତେବେଳେ କରୁଥିବ ସେଥିରେ ତୁମେ ବୁଡ଼ିଯାଅ, ସେଟା ହେଇପାରେନି। କେତେବେଳେ ବାଧକ ହେଲା ପ୍ରଥମ କିଏ? ଅନ୍ୟ ଅଭିଳାଷ। ଅନ୍ୟ ଅଭିଳାଷ ରହିଲେ ସବୁଥିରେ ତୁମର ଟାଣିବ, ପଛକୁ ଘୁଷାରିଲା। ଆଉ ନାମ କରିବାର ବାଧକ, ଶୁଣିବାର ବାଧକ, ସେବା କରିବାର ବାଧକ। ଅଭିଳାଷଟା ଅଲଗା ରହୁଛି ନା, ମନଟା ହେଠି ପଳେଇଯିବ। ଆଉ ସେଥିପାଇଁ ତୁମ କାଳ ଖାଇଯାଉଛି। ଆମ ସେଥିପାଇଁ ଭଗବାନ ବହୁତ ପ୍ରାର୍ଥନା କରିବାକୁ ପଡ଼ିବ। ମହାପ୍ରଭୁଙ୍କୁ, ଆଚାର୍ଯ୍ୟମାନଙ୍କୁ ପ୍ରାର୍ଥନା କଲେ ଇତର ଅଭିଳାଷ ଗୁଡ଼ା ସବୁ ଯିବ। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।